ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ, ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ଫ୍ରେଶ୍ ମର୍ଣ୍ଣିଂ ଆପଣମାନଙ୍କର ଦମଦାର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଜଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସୁଭାଷ ବେହେରା। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ସାର୍, ଆପଣ ହେଉଛନ୍ତି ଜଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଗୋଟେ ବ୍ରାଣ୍ଡ କହିଲେ କେବେ ବି ଭୁଲ ହେବନି। ତ ନିହାତି ଭାବରେ ଆପଣଙ୍କ ଜର୍ଣ୍ଣି ବିଷୟରେ ତ ଅନେକ କଥା ହେବ, ଗୋଟେ ସୁନ୍ଦର ଡାଇଲଗ୍ରୁ।
ପ୍ରଥମ ଡାଇଲଗ।
ଆଜ୍ଞା।
ଯେଉଁ ନାଟକ ଚାଲିଛି କେତେ ଦୁଃଖ ଦେବୁ ଦେରେ କାଳିଆ, ସେ ନାଟକର ଗୋଟେ ସିଚୁଏସନରେ ତା ନିଜ ଝିଅଟା ଘରୁ ବାହାର କରିଦେଉଛି। ସେ କହୁଛି ଯେ ତମେ ଯଦି ରହିବ ଏଇ ଘରେ ରହିବ, ମୋ ଲାଜରେ ରହିବ। ସେ କହୁଛି ନାଇଁ ଭଉଣୀ, ଆଉ କେତେ ଦିନ ବା ବଞ୍ଚିବି, ଅଧାରୁ ଅଧିକ ଦିନ ତ ଜେଲରେ କଟିଗଲା, ଆଉ କେତେ ଦିନ ବଞ୍ଚିବି, ସେମିତି ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯେଉଁଦିନ ମରିଯିବି ମରିଯିବି। ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା, କୁନିଟେ ହେଇଥିଲା ଦେଖିଥିଲି, ହେଲେ ସେ ମୋ ପାଖରୁ ଦୂରେଇ ଯାଇଛି। ତୁମକୁ ଦେଖିଲା ପରେ ମୋତେ ଲାଗିଲା ତମେ ମୋ ଝିଅ ପରି, ମୋ ଝିଅ ମୋ ପାଖରେ ଅଛି, ଏଇ ତ ମୋରି ଆଗରେ ଛିଡ଼ା ହେଇଛି, ସେଇଥିପାଇଁ ତ ମୁଁ ଏଠି ପଡ଼ିକି ଅଛି। ଏଟାକର ଡାଇଲଗଟା ଥିଲା।
ବହୁତ ହି ସୁନ୍ଦର। ସବୁବେଳେ ମଞ୍ଚରେ ଆପଣ ଯେତେବେଳେ ହସିଛନ୍ତି ଦର୍ଶକମାନେ ହସିଛନ୍ତି, ଆପଣ ଯେତେବେଳେ କାନ୍ଦିଛନ୍ତି ଦର୍ଶକମାନେ କାନ୍ଦିଛନ୍ତି। ତ ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା? ଅଭିନୟକୁ ନେଇକି ଆପଣଙ୍କର ୱିକନେସ୍ ବା ଆପଣ ଚାହିଁଥିଲେ କି ନାଇଁ ମୁଁ ବି ଗୋଟେ ଆକ୍ଟର ହେବି?
ଏଇ ଯେଉଁ ଆକ୍ଟିଂର ଇମୋସନ୍ ମୋ ଭିତରେ ପଶିଥିଲା, ସେତେବେଳେ ଗୋଟେ ମୁଁ କ୍ଲାସ୍ 9ରେ ପଢ଼ୁଥିଲି। କୁନୁଆର ବ୍ରଦର୍ସ ବୋଲି ଗୋଟେ ଇଂଲିଶର ଗୋଟେ ଷ୍ଟୋରି ଥିଲା, ଟେଲ୍ ଷ୍ଟୋରି। ସେ ଷ୍ଟୋରି ଥିଲା, ସେଟା ହେଉଛି ମାନେ ସେକେଣ୍ଡ ୱାର୍ଲଡ଼ ୱାର୍ ଷ୍ଟୋରିଟା। ସେ ସାର୍ ତ ପଢ଼ଉଥିଲେ, ସେ ଇମୋସନାଲ୍ ସେ ଷ୍ଟୋରିଟାକୁ ଏମିତି ଆମକୁ ପଢ଼ଉଥିଲେ ଯେ ମୁଁ ତ ବୁଝିକି ଏତେ ଭାବପ୍ରବଣ ମୁଁ ଭୋ ବହି କାନ୍ଦିଲି। ଏ ପ୍ରଥମ ଅଭିନୟର ଯେଉଁ ଇମୋସନଟା, ଭାବପ୍ରବଣତା ସେଇଦିନ ମୋ ଦେହରେ ପଶିଥିଲା ଏବଂ ସେଇଟାକୁ ନେଇକି ମୁଁ ଯେଉଁ ୱାନ୍ ଆକ୍ଟିଂ ହୁଏ ସ୍କୁଲରେ, ମୁଁ ସେଇଠି କରିଥିଲି। ସେଇଦିନ ପାଖରୁ କଳାଟା ମୋ ଭିତରେ ପରିସ୍ଫୁଟ ହେଲା ଯେ ମୋ ଭିତରେ କିଛି ଇମୋସନ୍ ଅଛି, ମୋ ଭିତରେ କିଛି ଭାବ ଅଛି, ମୁଁ ସେଇଟାକୁ ପରିପ୍ରକାଶ କରିପାରିବି। ସେଇଟା ହେଉଛି ମୋର ପ୍ରଥମ ଭାବପ୍ରବଣତା। ସେ ଷ୍ଟୋରି ମୋ ଭିତରେ ସୃଷ୍ଟି କରିଥିଲା ସେ ଭାବପ୍ରବଣତା।
ତାପରେ ପରେ
ତାପରେ ମନ ଆକ୍ଟିଂ କଲି, ଯେଉଁ ଆକ୍ଟିଂ କଲି ସବୁ ସ୍କୁଲରେ। ତାପରେ ସାର୍ କହିଲେ ଇଏ ଭଲ ଡ୍ରାମା କରିବ, ସ୍କୁଲ ଡ୍ରାମା ହେଲା। ହଁ, ଏମିତି ଯେତେବେଳେ ମେଟ୍ରିକ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା ସମୟରେ କିଏ ପାଠ ବହି ପଢ଼ୁଛି, ମୁଁ କିନ୍ତୁ ନାଟକ ବହି ପଢ଼ୁଛି। ହଁ, ନାଟକ ବହି ପଢ଼ି ପାଗଳ, ମାନେ ପଢ଼ୁଥିବି କାନ୍ଦୁଥିବି, ପଢ଼ୁଥିବି କାନ୍ଦୁଥିବି। ଯଦି କୌଣସି ଗୋଟେ ଛୋଟ ପାଠର ନାଟକ ମୁଁ ଦେଖୁଥିଲି, ମୁଁ ଭୋ ବହି କାନ୍ଦିକି ମାନେ ଲୁହର ମାନେ ସମ୍ଭାଳି ପାରୁନଥିଲା। କାହାଣୀକି ଦେଖିକି କିଏ କ'ଣ ଅଭିନୟ କରୁଛି ଯାଇନଥିଲି ମୁଁ ଅଭିନୟ, କେବଳ ସେ କାହାଣୀଟାକୁ ଦେଖିକି ମୁଁ ଏତେ ଭାବପ୍ରବଣ ହେଇଯାଉଥିଲି ଯେ ମୁଁ ଭୋ ଭୋ କରି କାନ୍ଦୁଥିଲି।
ସେ ଇମୋସନକୁ ଫିଲ୍ କରିପାରନ୍ତି ସେ ଷ୍ଟୋରିକୁ ନେଇକି।
ଷ୍ଟୋରିକୁ। ତାପରେ ସବୁ ଭଲ ଭଲ ଉପନ୍ୟାସ ପ୍ରତିଭା ରାୟଙ୍କର, ବିଭୂତି ପଟ୍ଟନାୟକ, ତାକୁ ଦେଖି ପଢ଼ିକି ମାନେ ପଢ଼ୁଥିବି ଏମିତି ଯେ ମୋ ଆଖିରୁ ଲୁହଡ଼ା ବହି ଯାଉଥିବ। ସେଇ ଭାବପ୍ରବଣତାକୁ ମୁଁ ପଳେଇଯାଏ। ସେଇ ଭାବପ୍ରବଣତା ମୋତେ ହିଁ କଳାକାର ସୃଷ୍ଟି କରିବା ହେବାର ବହୁତ ସାହାଯ୍ୟ କରିଥିଲା।
ଆଜ୍ଞା, ଯାହାକି ଆଜି ମଞ୍ଚରେ ଆପଣ କାନ୍ଦିଲେ ଦର୍ଶକମାନେ କାନ୍ଦୁଛନ୍ତି ବା ଆପଣ ହସିଲେ ଦର୍ଶକମାନେ ହସୁଛନ୍ତି।
ହଁ, ଅଟୋମେଟିକ୍ ଗୋଟେ ଚରିତ୍ରର ଫିଲ୍ଟାକୁ ଆମକୁ ନେବାକୁ ପଡୁଛି ନା, ସେ ଫିଲ୍ଟା ଆମ ଭିତରେ ନହେଲେ ଆମେ କେମିତି କରିପାରିବା, ଦେଖିପାରିବା କେମିତି?
ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ମାନସ କହୁଥିଲି ରାଜକନିକାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଭାଇ ନମସ୍କାର।
ନମସ୍କାର।
ଭାଇ ଜାଣିପାରିଲେ?
ହଁ ହଁ, କୁହ।
ଭାଇ କେମିତି ଅଛନ୍ତି?
ଭଲ ଅଛି। ଖଣ୍ଡଗିରି ତ ନା ଖାଇ ହଉଛି ନା ରହି ହଉଛି ନା ଶୋଇ ହଉଛି ହେଲା।
ଭାଇ ଜାଣିପାରୁଛନ୍ତି ନା କିଏ କହୁଛି?
ହଁ କହ, କୋଉ ପାର୍ଟି ହେଲା ତମର କହ?
ପାର୍ଟି ଆମର ହେଇଛି ଏଥର ତ କଳିଙ୍ଗ।
କଳିଙ୍ଗ, ହଁ ଭଲ, ବଢିଆ।
ଆଉ ନେକ୍ସଟ ଇୟର ସ୍ୱପ୍ନ ମହଲ।
2 ବର୍ଷ ପାଇଁ ଏକାଥରେ କରିଦେଲ କି?
ଆଜ୍ଞା, ଯୋଉ ଚିନ୍ତାମଣି ବନ୍ଦ ହେଲା ନା।
ହଁ ହଁ ହଁ।
ଆଉ ଭାଇ ମୋର ଦିଟା କୋଶ୍ଚିନ୍ ଥିଲା।
କହ।
ଏମିତି ତ ମୁଁ ଭେଟେ ପଚାରେ, କିନ୍ତୁ କେତେଟା କୋଶ୍ଚିନ୍ ମାନେ ସମସ୍ତେ ଜାଣନ୍ତୁ ମୋର କୋଶ୍ଚିନ୍ ଟା, ସେଇଥିପାଇଁ ଫୋନ କଲି।
କହ।
ମୁଁ କହିଲି ଯୋଉ ଏବେ ଯୋଉ ନାଟକ ହଉଛି, ଏବେ ତ ଯୋଉ କାଳିଆ ନାଟକ ଦେଖିଲି ବହୁତ ବଢିଆ ଲାଗିଲା, ଖାସ କରିକି ଯୋଉ ମାନେ ଆକ୍ଟିଂ ଟା ଆପଣଙ୍କର। ମୋର ଖାଲି କୋଶ୍ଚିନ୍ ହଉଛି ଯୋଉ ଆମେ ସେଇ ଯୋଉ ପୁରୁଣା ନାଟକ ଚାରି ଛକରେ ତିନି ଝିଅ, ଅର୍ଦ୍ଧାଙ୍ଗିନୀ କି ବାଜିବଲ ସାହାନାଇ, ଯାହାକି ଆପଣଙ୍କର ପୁରା ମାନେ ଫେଭରାଇଟ୍ ନାଟକ, ଖାଲି ଆପଣଙ୍କର ନୁହେଁ, ଆହୁରି ଯୋଉ ଗୁଡାକ ବହୁତ ପୁରୁଣା ନାଟକ ଅଛି। ଏବେ କଣ ସେଇ ନାଟକକୁ ଆଉ ଥରେ ଉନ୍ନତ ଲାଇଟ୍, ଉନ୍ନତ ଶବ୍ଦ ଆଉ ଉନ୍ନତ ଅଭିନୟର ପରିପକ୍ୱତାରେ ସେଇ ନାଟକ ପ୍ଲେ କଲେ କଣ ଲୋକ ଦର୍ଶକ ଗ୍ରହଣ କରିବେନି?
ସେଇ ନାଟକ ସବୁ ପ୍ଲେ ହେଲାଣି ପରା। ମୁଁ ମାନେ ଏଇଠି ଗୋଟେ ପାର୍ଟି ନାଁ ମୁଁ ମେନସନ୍ କରୁନି, ଆର୍ଟିଷ୍ଟଙ୍କ ନାଁ ମେନସନ୍ କରୁନି। ବର୍ତ୍ତମାନ ଖଣ୍ଡଗିରିରେ ସେ ନାଟକ ତାଙ୍କର 6 ଦିନ ଧରିକି ସେ ନାଟକ କଲେ। ଯେଉଁ ନାଟକଟା ବିଗତ ଦିନର ବିଶ୍ୱ ରଙ୍ଗମହଲରେ ମୁଁ କରିଥିଲି, ବେତାଳ କଥା ନାଟକ। ବେତାଳ କଥା ନାଟକ, ସେଇ ନାଟକକୁ ଖଣ୍ଡଗିରିରେ 6 ରାତ ଧରି କରୁଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ କେମିତି ଦର୍ଶକ ଜାଣିପାରୁନାହାନ୍ତି, କେମିତି ସେ ମାନେ ନାଟ୍ୟକାର ସେ ନାଟକ ଲେଖୁଛନ୍ତି, କେମିତି ସେ ନିର୍ଦ୍ଦେଶକ ସେ ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁ କାହାଣୀ ଗୋଟେ ରେପୁଟେଡ୍ ପାର୍ଟିରେ ହେଇଛି। ହଁ।
ଆଜ୍ଞା, ନାଇଁ ଭାଇ, ମୋର କହିବା କଥା କି ସେଇ ସେମ୍ ମାନେ ଏବେ ତ ଯୋଉ ଆପଣ ଯୋଉଟା କହିଲେ ତାର ନାଁ, ତାର ମାନେ ନାଟକର ନାଁ ଚେଞ୍ଜ ହେଇଯାଇଛି। ମୁଁ କହିବା କଥା ସେଇ ନାଁ ରହିବ, ସେଇ ମୁଖ୍ୟ କଳାକାର ରହିବେ। ଯେମିତି ବାଜିବଲ ସାହାନାଇରେ ଆପଣ ମୁଖ୍ୟ କଳାକାର ଥିଲେ କି ଅର୍ଦ୍ଧାଙ୍ଗିନୀରେ ମୁଖ୍ୟ କଳାକାର ଥିଲେ, ସେଇ ମୁଖ୍ୟ କଳାକାର ରହିବେ, ଉନ୍ନତ ଲାଇଟ୍, ଉନ୍ନତ ସଂସ୍ଥା, ସେଇ ନାଁରେ କଣ ଲୋକ ଦର୍ଶକ ଗ୍ରହଣ କରିବେ?
ମୁଁ କହିପାରୁନି। ସେତେବେଳେ ମୋ ଏଜ୍ ଯାହା ଥିଲା ସେ ଏଜ୍କୁ ସେ କ୍ୟାରେକ୍ଟର ଯାହା ସୁଟ୍ କରୁଥିଲା, ବର୍ତ୍ତମାନ ମୋ ଏଜ୍କୁ ସେ କ୍ୟାରେକ୍ଟର ସୁଟ୍ କରିବ ନାହିଁ।
ଆଜ୍ଞା ଆଜ୍ଞା
ହଁ, ହୁଏତ ମୁଁ କରିଥାଇପାରେ, କରିଦେଇପାରିବି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ କ୍ୟାରେକ୍ଟରକୁ ସେ ଏଜ୍ଟା ଶୋ କରିବନି।
ଆଜ୍ଞା, ବୁଝିଲି। ଆଉ ଗୋଟେ କଥା କହିବାର ଥିଲା କି ଯଦି ସେ ଯୋଉ ଗୋଟେ ସଂଳାପ ଶୁଣିବାର ଇଚ୍ଛା ଥିଲା, ଗୋଟେ ସଂଳାପ ହଉଛି ଯୋଉଟା କି ଥିଲା ତ ଚାରି ଖୁରାକୁ ଜୁହାର ନାଟକର, ତାହେଲେ ଇଏ ମନନ ଦାସ କାହାର, ଯଦି ମନେ ଥାଏ ବିପଦ।
ଆଚ୍ଛା, ଡାଇଲଗଟା ଥିଲା, ହଁ, ହେ ଈଶ୍ୱର ମତେ କୁହ ଏ ମନନ ଦାସ କାହାର, ଆକାଶର ନା ପୃଥିବୀର, ସୂର୍ଯ୍ୟର ନା ଚନ୍ଦ୍ରର? ଏଇଟା ତ ଏଇ ଡାଇଲଗ।
ନିହାତି ଭାବରେ ଆଜ୍ଞା, ଏଇ ଡାଇଲଗ
ଏଇଟା ମୋ ମନେ ନାହିଁ, ଭୁଲି ଯାଇଛି, ମିନିମମ୍ 10 ବର୍ଷ ହେଇଗଲାଣି।
ଯେତେ ବି କହିଲେ ବହୁତ ସୁନ୍ଦର ଥିଲା। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ ଆମେ ମଧ୍ୟ ଶୁଣିପାରିଲୁ। Thank you so much. 9 କ୍ଲାସ୍ରୁ ଆପଣଙ୍କର ଜର୍ଣ୍ଣି, ଆକ୍ଟିଂର ଜର୍ଣ୍ଣି ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ଅନେକ ନାଟକ ମଧ୍ୟ କରିଛନ୍ତି। ଆଗକୁ ବି ଅନେକ କଥା ହେବା, ନାଟକକୁ ନେଇକି ଅନେକ କଥା ହେବା, ଆପଣଙ୍କ ଏତେ ସୁନ୍ଦର କ୍ୟାରେକ୍ଟର ଯେଉଁ ପ୍ଲେ କରିଛନ୍ତି ସେ ବିଷୟରେ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ବାଙ୍କିରୁ ମାଇକେଲ ଭାଇ କହୁଛି, ଯାତ୍ରା ଜଣେ ଦର୍ଶକ ଜଣେ କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି। ସୁଭାଷ ଭାଇଙ୍କର ମୁଁ ବଡ ଫ୍ୟାନ୍ କଲେ ଅତ୍ୟୁକ୍ତି ହେବନି। କିଙ୍ଗ ଷ୍ଟାର ସୁଭାଷ ବେହେରା ଜଣେ ଜୀବନ୍ତ ଅଭିନୟ, ନ୍ୟାଚୁରାଲ। ଯେତେ ହିରୋ ଓଡ଼ିଶାରେ ଯେତେ ପପୁଲାର ହିରୋ ଅଛନ୍ତି, ସୁଭାଷ ଭାଇଙ୍କ ଅଭିନୟ ଗୋଟେ ଅନ୍ଦାଜ ଲାଗେ। ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ଆଟ୍ରାକ୍ସନ କରେ। ମୁଁ ଯେହେତୁ ସେକେଣ୍ଡ ପର୍ଯ୍ୟାୟରେ ଆସିପାରିଲିନି, ସେଟା ମୁଁ ଦୁଃଖ ଚାହିଁବି। ଭାଇ ବି ରାଗିଥିବେ ମୋ ଉପରେ, କାରଣ ପ୍ରଥମ ପେଜରେ ମୁଁ ଆସିଥିଲି। ଭାଇ ବି ଦେଖିଥିବେ ସୋସିଆଲ ମିଡିଆରେ, ଭାଇଙ୍କୁ ବହୁତ ଭଲ ପାଏ। ଆଉ ବିଗତ ଦିନରେ ତାଙ୍କ ସହିତ ମୁଁ ରେକର୍ଡ କରିକି ସେଇ ପେଣ୍ଡାଲରେ, ସେଇ ଗ୍ରାଉଣ୍ଡରେ, ଅଲଗା ପାର୍ଟିରେ ରାତାରାତି କରି ରେକର୍ଡ କରି ସାରା ଓଡ଼ିଶାରେ ସେ ନାଟକ ତାଙ୍କରି ଗାଁ ନାଟକକୁ ନେଇକି, ନାମକରଣକୁ ନେଇକି ଗୋଟେ ଚର୍ଚ୍ଚାରେ ପାଲଟିଥିଲେ। ମୋର ପ୍ରଶ୍ନ ରହିବ, କେତେ ଦୁଃଖ ଦବୁ ଦେରେ କାଳିଆ, ଏଇ ଯୋଉ ଚରିତ୍ର ପାଇଛନ୍ତି, ଚରିତ୍ର କେତେ ଆତ୍ମସନ୍ତୋଷ ଲାଗିଛି ସୁଭାଷ ବେହେରାଙ୍କୁ ଜଣେ ଜୀବନ୍ତ ଅଭିନୟ କରିକି ଏବଂ ସାରା ଓଡ଼ିଶାର ସବୁ ଜାଗାରେ ଯାଇକି ଅଭିନୟ କରୁଛନ୍ତି, ଏଇ ଚରିତ୍ର ପାଇ କେତେ ଆତ୍ମସନ୍ତୋଷ? ଏବଂ ଆଶୁ ସାର୍ଙ୍କୁ କଣ କହିବେ ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମ ଚ୍ୟାନେଲ ମାଧ୍ୟମରେ? ଆଶୁ ସାର୍ଙ୍କୁ କଣ ରଖିବେ ଉତ୍ତର? ଏବଂ ସାରା ଓଡ଼ିଶାରେ ଏଇ ନାଟକ ଏତେ ପପୁଲାରିଟି ହେଇଛି, କେତେ ଦୁଃଖ ଦବୁ ଦେରେ କାଳିଆ ଏତେ ଭାଇରାଲ ଭିଡିଓ ହେଇଛି, ରିଲ୍ସ ହଉ, ବିଭିନ୍ନ ପ୍ରକାର ଯୋଉଠି ଭଜନ ସମାରୋହ, ଯୋଉଠି ତାଙ୍କର ଗୀତ, ଏଇ ଗୀତକୁ ନେଇକି କେତେ ଗଣମାଧ୍ୟମ କେତେ ଜାଗାରେ ବି ଗୀତ ପରଫର୍ମାନ୍ସ କରିକି ବିଭିନ୍ନ ଗାଁ ଗହଳି ବିଭିନ୍ନ ଜାଗାରେ ହେଇପାରୁଛି, ମୋ ଶ୍ରେୟ ଦେବି। ଏବଂ ଆଶୁ ସାର୍ଙ୍କୁ କଣ କହିବି, ନାଟକର ଯୋଉ ଚରିତ୍ର ପାଇକି କେତେ ଆତ୍ମସନ୍ତୋଷ, ସୁଭାଷ ଭାଇ ଟିକେ କହିବେ ଆଜି ଏଇ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା।
ଆତ୍ମସନ୍ତୋଷ ନୁହେଁ, ଆତ୍ମପ୍ରଶସ୍ତି ପାଇଛି। ଯେଉଁ ପ୍ରଶସ୍ତି ଯେ ସୁଭାଷ ବେହେରାକୁ ଏ କଳା ଜଗତରେ ଆହୁରି କେତେ ବର୍ଷ ବଞ୍ଚେଇ ଦେବ କହି ହେବ ନାହିଁ। ଗୋଟେ ଗୋଟେ ଚରିତ୍ର ଯେ ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ସ୍ୱର୍ଣ୍ଣ ମହଲର ପ୍ରଯୋଜକ ଆମ ମହନ୍ତ ଭାଇଙ୍କୁ। ସେ ମୋତେ ପ୍ରଥମେ କହିଲେ ଯେ ସୁଭାଷ, ତୁମ ଗୋଟେ ଏମିତି ଚରିତ୍ର ଆସୁଛି ଯେ ତୁମେ ବାପା ରୋଲ୍ କରିବ। ମୁଁ ମୋର ସେଥିରେ କିଛି ଆପତ୍ତି ନାହିଁ, ମୁଁ ଜଣେ ଅଭିନେତା, ଯେକୌଣସି ଚରିତ୍ର ଦେଲେ ମୁଁ ଅଭିନୟ କରିବି, ସେ ବାପା ହେଉ କି ପୁଅ ହେଉ, ସେଥିରେ ମୋର କିଛି ଆପତ୍ତି ନାହିଁ। ଆଉ ତାପରେ ଆଶୁ ସାର୍ ମୋତେ କହିଲେ ଯେ ଚରିତ୍ର ଟିକେ ଏଜାରେ କ୍ୟାରେକ୍ଟର କରିବାକୁ ପଡ଼ିବ, ତୁ କରିବୁ ତ? ମୁଁ କହିଲି, ମୁଁ କିଛି କହିଲିନି। ମୁଁ କହିଲି ଆପଣ ତ କରୁଛନ୍ତି, ମୁଁ କାହିଁକି ପ୍ରତିବାଦ କାହିଁକି କରିବି? ଆକ୍ଚୁଆଲି ସୁଭାଷ ବେହେରା ଯେତେବେଳେ ଯାତ୍ରାକୁ ଆସିଲା, ଯାତ୍ରା ଜଗତରେ ଜାଣିଲେ ସୁଭାଷ ବେହେରା ଜଣେ କଳାକାର। ସୁଭାଷ ବେହେରାଙ୍କ ହାତ ଧରିକି ଯେ ବାଟ କଢ଼େଇ ନେଇଛନ୍ତି, ସୁଭାଷ ବେହେରା ଷ୍ଟାର ଯେଉଁ ହେଇଛନ୍ତି, ସେଟା ହେଉଛି ଆଶୁ ମହାପାତ୍ରଙ୍କ ଦାନ।
ଯେ ସୁଭାଷ ବେହେରା କିଛି ଏକ୍ସଟ୍ରିମଲି କ୍ୟାରେକ୍ଟର କିଛି କରିବା ପାଇଁ ଚିନ୍ତା କରିଥାଏ, କିଛି କିଏ ଦେଇଥାଏ, ସେ ହେଉଛନ୍ତି ଆଶୁ ମହାପାତ୍ର। ବାପା ଭଳି ମୋତେ ସେ ବାଟ କଢ଼ିକି ନେଇଛନ୍ତି। ତେଣୁ ମୁଁ ଜାଣିଛି ସେ ଚରିତ୍ର କମ୍ ଦମ୍ ଥିବ, କ'ଣ ନାହିଁ, ସେ ନିଶ୍ଚୟ ତିଆରି କରିଥିବେ। ମୋତେ କିନ୍ତୁ ଭାରି ମାନେ ପରୀକ୍ଷା ଲାଗୁଥିଲା ଯେ କ'ଣ କରିବି, ପ୍ରଥମ ଥର ପାଇଁ ଫାଦର କ୍ୟାରେକ୍ଟର କରିବି, ଇଏ କରିବି, କ'ଣ କରିବି, ମୋତେ ଲାଗୁଥିଲା। ସେଠୁ ସାର୍ କିଛି କହିଲେନି। ପର ମୁହୂର୍ତ୍ତରେ ମୁଁ ସେ ଚରିତ୍ର କଲି। ସେ କଥା ବହୁତ ପ୍ରଶଂସା ବି ପାଉଛି ସେ ଚରିତ୍ରରେ, ଯେ ଆମ ଇଣ୍ଡଷ୍ଟ୍ରି ବେଳେବେଳେ ମୁଁ ହିରୋ କରୁଛି, ମୁଁ କାହିଁ ଫାଦର କରିବି?
ସେଇଟା ଗୋଟେ।
ହଁ, ମୁଁ କିନ୍ତୁ ସେ ମାନସିକତାରେ ନାହିଁ। ମୁଁ କିନ୍ତୁ ଭିନ୍ନ ଚରିତ୍ର କରିବାର ମାନସିକତାରେ ଅଛି। ସେ ଯେକୌଣସି ଚରିତ୍ର ହଉ, ମୁଁ କଲେ ଦର୍ଶକ ସବୁବେଳେ ମୋତେ ଆଉ କ'ଣ ସେଇ ଇଏରେ ଦେଖିବେ କି, ସେଇ ଲୁକ୍ସରେ, ସେଇ ଗେଟଅପ୍ରେ ଦେଖିବେ କି? ଭିନ୍ନ ଚରିତ୍ର ଦେଖିଲେ ଜାଣିବେ, ହଁ, ସୁଭାଷ ବେହେରା ଜଣେ ଭଲ କଳାକାର କି ଭଲ ଆର୍ଟିଷ୍ଟ, ତାଙ୍କ ମୋର ପ୍ରଶଂସା ମିଳିବ। ସେଇଟା ହିଁ ଆତ୍ମପ୍ରଶସ୍ତି। ତେଣୁ ଏଇ ଯେଉଁ ଚରିତ୍ର ମୁଁ କଲି, ଏଇ ଚରିତ୍ରରେ ମାଇକେଲ ମୁଁ ଆତ୍ମପ୍ରଶସ୍ତି ପାଇଛି, ପ୍ରଶଂସା ନୁହେଁ, ଆତ୍ମପ୍ରଶସ୍ତି, ଯେଉଁଟା ସୁଭାଷ ବେହେରା କଳାକାର ଜୀବନକୁ ଆହୁରି ବହୁତ ଗୁଣକୁ ବହୁତ ଆଗକୁ ନେଇଯିବ।
ନିହାତି ଭାବରେ ଜଣେ ଅଭିନେତାଙ୍କୁ ସବୁବେଳେ ଭର୍ସାଟାଇଲ ହେବା ନିହାତି ଦରକାର, ନିଜ ସହିତ ଏକ୍ସପେରିମେଣ୍ଟ କରିବା ନିହାତି ଦରକାର। ଯେମିତି କହିଲେ କି ହିରୋ, ଆଜ ହିରୋ ତ ଆମେ ସମସ୍ତେ କରିପାରିବା, ବଟ୍ ସମସ୍ତେ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି, କିନ୍ତୁ ନିଜ ଭିତରେ ଗୋଟେ ସେମିତି ଥାଏ କି ନାଇଁ ମୁଁ ବି ବହୁତ
ବେଳେ କ'ଣ ହୁଏ କି ଯେ ମୁଁ ଖାଲି ହିରୋ କରିଦେଲେ ହବନି, ଯେ ହିରୋ ତ କ୍ୟାଟେଗୋରୀ ମାନେ ଭେରାଇଟି କ୍ୟାଟେଗୋରୀ ଅଛି। ମୋ ଫିଜିକି, ମୋ ଚେହେରାକୁ କ'ଣ ସୁଟ୍ କରିବ? ହିରୋର ସଂଜ୍ଞା ନୁହେଁ ଯେ ଗୋଟେ ସୁନ୍ଦର ଚକୋଲେଟ୍ ହେଇଥିବ, ନାଇଁ, ହିରୋ କ୍ୟାଟେଗୋରୀ ଅଛି ନା, ତ କାହାଇର ସେ ହିରୋ ହେଲା କି? ତ ଇଏ ବି ବାପଟା, ଇଏ ବି କାହିଁର ହିରୋ ହେଲା କି? ତେଣୁ ମୋ ଚେହେରା ମୋ ଇଏକୁ କ'ଣ ଯିବ, ସେଇଟା ଜଣେ ଡିରେକ୍ଟର ସିଏ ବି ଚୁଜ୍ କରିପାରିବ।
ନିହାତି।
ଆଉ ତାକୁ ମୁଁ ଯଦି କହିବି ମୁଁ ବର୍ତ୍ତମାନ ଟିନ୍ ଏଜ୍ର କଲେଜ ଟୁକା କରିବି, ଏଟା ଶୋଭା ପାଇବ କି?
ଆଜ୍ଞା।
ଏସବୁ ଘମଣ୍ଡି ଯିଏ ଧରନ୍ତି ସେ କଳାକାର ନୁହନ୍ତି, ସେସବୁ କରିବାକୁ।
କଳାକାର ସିଏ ଯିଏକି ପ୍ରତ୍ୟେକ ଚରିତ୍ରକୁ ବହୁତ ନିଖୁଣ ଭାବରେ ଫୁଟେଇ ପାରନ୍ତି। ଆଉ ଯେମିତି ମୁଁ କହିଲି କି ଷ୍ଟାର୍ଟିଂରୁ ଆପଣ ହସିଲେ ଦର୍ଶକମାନେ ମଞ୍ଚରେ ହସନ୍ତି, ବା ଆପଣ ଯେତେବେଳେ କାନ୍ଦନ୍ତି ଦର୍ଶକମାନେ ଅଟୋମେଟିକାଲି କାନ୍ଦି ପକାନ୍ତି, ସେଇ ଇମୋସନକୁ ଫିଲ୍ କରିପାରନ୍ତି। ସ୍କୁଲରେ ନାଟକ କରିବା ହଉ ବା ଅଭିନୟ କରିବା ହଉ, କିନ୍ତୁ ଯେତେବେଳେ ଲାଇଭ୍ ଯେତେବେଳେ ପରଫର୍ମ କରିବା ସେଇଟା ବହୁତ ଟଫ୍ ଥାଏ। କାରଣ ଯେତେବେଳେ ଆମେ ବହୁତ ସାରା ଲୋକମାନଙ୍କ ସହିତ ସାମ୍ନାରେ ଦେଖୁ ବା ସେଇ କ୍ୟାରେକ୍ଟରକୁ ଧରିକି ଯେଉଁମାନେ କୋ ଆର୍ଟିଷ୍ଟ ମାନେ ଥାଆନ୍ତି, କୋ ଷ୍ଟାର ମାନେ, ସେମାନଙ୍କ ସହିତ କାମ କରିବା କେତେ ଡିଫିକଲ୍ଟ ଥାଏ? କାରଣ ଯେତେବେଳେ ଫାଷ୍ଟ ଯେତେବେଳେ ଆପଣ ମଞ୍ଚରେ ଯେତେବେଳେ ଠିଆ ହେଇଥିଲେ ଆଉ ଯାତ୍ରା ଯେତେବେଳେ କରିଥିଲେ,
ସେତେବେଳେ ତ କିଛି ଗୋଟେ ଆପଣ ମାପଚୁପ ନଥିଲା। ଯେତେବେଳେ ସ୍କୁଲ ଜୀବନରୁ ଡ୍ରାମା ଜୀବନ ଆରମ୍ଭ କଲି, ମାପଚୁପ ନଥିଲା, ଗୋଟେ ବଡ଼ ଭୟ ଥାଏ। ମୋର ଫାଷ୍ଟ ଏକ୍ସପିରିଏନ୍ସ ଯେତେବେଳେ ଡ୍ରାମା କଲି, ମୋତେ ସାର୍ ଆସି କହିଲେ ଯେ ତୁ ମଞ୍ଚକୁ ଯିବୁ, ଲାଇଟ୍ ପଡ଼ିବ, ତୋତେ ବାହାର ଲୋକ କି ଦେଖାଯିବେ ନାହିଁ। ସତ ସତ ମୋତେ ବାହାର ଲୋକ କି ଦେଖାଗଲେ ନାହିଁ। ଦୁଇଟା ତିନିଟା ସିନ୍ ଗଲା ପରେ ମୁଁ କହିଲି, ଦେଖ, ବହୁତ ସବୁ ଅନେଇଲି ମୁଁ, କି ଦେଖା ହେଉଛନ୍ତି କି? ହଁ, କିଏ ହ୍ୱାଇଟ୍ ସାର୍ଟ ପିନ୍ଧ ସେ ଦେଖା ହେଉଥିବ, ଲାଇଟ୍ଟା ଆଗକୁ ପଡ଼େ। ପ୍ରଥମ ଥର ପାଇଁ ଲାଇଟ୍ରେ ଆମ ଆଖି। ଏବେ ତ କିନ୍ତୁ ଆପଣ ଯେଉଁ କୋଣରେ ବସୁନା ଆମେ ଦେଖିଦେବୁ, ହଁ, ଏଇ ଲୋକଟା ଏଇ ଜାଗାରେ ବସିଛି, ହେଲା କି? ତ ଲାଇଟ୍ରେ ଏଙ୍ଗେଲ ଆମ ସବୁ ଜଣାଥିଲା, ଆମ I angle, light angle.
ଟିକେ ଡର ବି ଥିବ।
ଡର ମାନେ ଭୟଙ୍କର ଡର, ଭୟଙ୍କର ଡର ସବୁ ଥିଲା ଆଜ୍ଞା। ସେଟା କିଛି ଆମେ ଜାଣିନୁ, ଚିହ୍ନିନୁ ଆଉ ହେଲା କି? ଏବେ ସବୁ ଆମେ ଜାଣିଛୁ, ଆମ ଯେଉଁ କେମିକାଲ ସବୁ ଆମେ ୟୁଜ୍ କରୁଛୁ, ଗ୍ଲିସରିନ୍ ଗୋଟେ କିଏ ୟୁଜ୍ କରୁଛି, କିଏ ଗ୍ଲିସରିନ୍ ଜାଗାରେ ଆମ ଜାଗାରେ ସେ ଯେଉଁ ସ୍ପିଡ଼ ଗମଟାକୁ ନେଇ ପାଟ ପୁରି ଦେଇଥିବ, ଏମିତି ବି ହେଇଛି, ଦେଖିଛି ମୁଁ ଡ୍ରାମାରେ। ସେ ଦାଢ଼ି ଲଗେଇବା ପାଇଁ ସ୍ପିଡ଼ ଗମଟା ଥିବ, ସେ ତାକୁ ନେଇକି ଆଖିରେ ଲଗେଇ ଦେଇଥିବ, ପୁରା ଭୟଙ୍କର ଭାବେ ପୋଡ଼ିଥିବ, ଏମିତି ହେଇଛି। ତେଣୁ ଏଇସବୁ ଜିନିଷ ଏଗୁଡ଼ା ସବୁ ଥାଏ। ଏବେ ତ ପ୍ରଫେସନାଲି ଆମେ କିଛି ଜାଣିଗଲୁଣି, ଭଲ ମନ୍ଦର ତର୍ଜମା ବି କଲୁଣି, ନିଜକୁ ବି ସେଇ ଢଙ୍ଗରେ ସଜେଇଲୁଣି ଯେ ଆମେ ଆଉ ବ୍ୟକ୍ତିଗତ ଭାବରେ ଖାଲି ଅଭିନେତା ହେଇକି ନାହୁଁ, ଯେ କିଛି ଅନୁଷ୍ଠାନ ଦାୟିତ୍ୱ ବି ଆମ ଉପରେ ଆସିଲାଣି। ପ୍ରଡକ୍ସନ୍ ବାବଦରେ ହେଉ, ନାଟକ ବାବଦରେ ହେଉ, ଏ ବାବଦରେ ହେଉ, ଶୃଙ୍ଖଳା ବାବଦରେ ହେଉ, କିଛି ଅନୁଷ୍ଠାନ ଦାୟିତ୍ୱ ବି ଆମ ଉପରେ ଅଛି, ତାକୁ ନେଇକି ଯିବାକୁ ପଡ଼ୁଛି। ସେସବୁ ଜିନିଷ ଏବେ ଆଉ କିଛି ନାହିଁ ଆମ ଭିତରେ, ଆମେ ଖାଲି ପ୍ରଫେସନାଲ। ସେତେବେଳେ ଯେଉଁ ଜିନିଷ କରିବା ପାଇଁ ଝାଳ ବୋହି ଯାଉଥିଲା, ଏବେ ସେ ଜିନିଷ କରିବା ପାଇଁ ଆଉ ଝାଳ ବୋହୁନି, ହେଲା ମୋତେ ଇଜିଲି କରିହେଉଛି।
ମାନେ ଲାଇଫରେ ସବୁ ଜିନିଷ ଏକ୍ସପିରିଏନ୍ସରୁ ହିଁ ହେଇଯାଏ। କାରଣ ଫାଷ୍ଟ ଯେତେବେଳେ ଆପଣ ମଞ୍ଚରେ ଯେତେବେଳେ ପରିବେଷଣ କରିଥିଲେ, ଅଭିନୟ କରିଥିଲେ, ସେଇ ଡର ତ ନିହାତି ଭାବରେ ଥିବ କି କେମିତି ହବ କ'ଣ, ତ ଧୀରେ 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 ଆପଣ
ଅଟୋମେଟିକ୍। ଆମେ ଜେନେରାଲି ଗୋଟେ ଶୀତ ସିଜନରେ ଆମେ ଏ ଜାଗାରେ ପ୍ଲେ ସାରି ସେ ଜାଗାକୁ ଗଲାକୁ ପ୍ରବଳ ଥଣ୍ଡା ହୁଏ, ତାପରେ ତାଙ୍କୁ ସେ ଜଣା ନଥାଏ। ହେଲା କି? ଆମେ ପ୍ରଥମେ ଫିଲ୍ କରୁ ଏଇ ଜାଗାଟା ମାନେ ଜୋର ଥଣ୍ଡା ହେଉଛି, କାରଣ ସିଏ କ୍ଲାଇମେଟ୍ ସହିତ ଆମେ ଆଟାଚ୍ ହେଇନଥାଉ। ହେଲେ ଆଟାଚ୍ ହେଇଯାଉ ଆଉ ଲାଗେନି ଆଉ। ଏଇ ଟାଇପ୍ ଜିନିଷ କ'ଣ ସବୁ କ୍ଷେତ୍ରରେ, ସବୁ ପ୍ରଫେସନାଲ ସବୁ କ୍ଷେତ୍ରରେ ଇଏ ଅଛି।
ଆଜ୍ଞା, ତ ରାତିରେ ଅଭିନୟ କରିବା, ତାପରେ ପୁଣି ଯେମିତି ଗୋଟେ ଜାଗାକୁ ଯଦି ଏଇଠି ପ୍ଲେ ଥିବ ପୁଣି ଅଲଗା ଜାଗାକୁ ବି ଯିବାକୁ ପଡ଼େ, ଟ୍ରାଭେଲିଂର ଟିକେ ବହୁତ ମାନେ ହେଡେକ୍ ଥାଏ କି ସେଠି ଯାଇକି ରେଷ୍ଟ ନେବା, ତାପରେ ପୁଣି ଆଉ ଥରେ ପ୍ଲେ କରିବା, ସେ ଜିନିଷ ଫାଷ୍ଟ ଫାଷ୍ଟ ଜାଣିଥିଲେ? କାରଣ ଯେମିତି ଆମେ ଗୋଟେ ଗୋଟେ ଜିନିଷରେ ଆକ୍ୱେଣ୍ଟେଡ୍ ହେଇନଥାଉ, କାରଣ ସମସ୍ତେ ଚାହାନ୍ତି କି ନାଇଁ ବଡି ସପୋର୍ଟ କରେନି ବା ରେଷ୍ଟ ନେଇପାରୁନା, ଏସବୁ ଜିନିଷ ପ୍ରୋବ୍ଲେମ ହେଇଛି ଆପଣଙ୍କୁ ଷ୍ଟାର୍ଟିଂ?
ଦୁନିଆର ଏମିତି କିଛି ନାହିଁ ଯାହାକୁ ସାଧନା କଲେ ତମେ କିଛି ହାସଲ କରିପାରିବନି। ମୋ ବାପା ମରିଗଲେ 3 ବର୍ଷ ତଳେ। ମୋ ବାପା ଜୋତା ପିନ୍ଧନ୍ତି ନାହିଁ, ଅଥଚ 30 କିଲୋମିଟର 40 କିଲୋମିଟର ଚାଲି ଚାଲିକା ଯାଆନ୍ତି, କେବେ ଜୋତା ପିନ୍ଧନ୍ତି ନାହିଁ। ମୁଁ ତାକୁ ଥରେ ଜୋତା ଦେଇଥିଲି, ସେ ଜୋତାଟା ତାକୁ ଗୋଡ଼କୁ ଫୁଟୁକା କରିଦେଲା ପରେ ତାକୁ ନେଇକି ପାଣିରେ ପଙ୍କରେ ପୋତିଦେଲେ, ଖାଲି ଗୋଡ଼ ସେ ଚାଲନ୍ତି। ଆମେ କିନ୍ତୁ ପାଇଖାନା ଘରକୁ ବି ଆମେ ଖାଲି ଯାଇପାରିବାନି, ଟାଇଲ୍ସ ପଡ଼ିଛି, ଆମେ ଚାଲି ଖାଲି ପାଦରେ ଯାଇପାରୁନା। ସେ କ'ଣ ଚାଲୁଥିଲେ? ସେଟା ସାଧନା। ଥରେ ଦେଖି ଅନେକ ଗରିବ ଘର ଅଛି, ଶୀତ ଦିନେ ବି ଗାମୁଛା ଖଣ୍ଡ ପକାଇ ଦେଇକି ରାତି ପାଇଯାଉଛି ତାଙ୍କର।
ଆଜ୍ଞା।
କିନ୍ତୁ ଅନେକ ମାନେ ମଣିଷ ଅଛି, ଭଲ ବେଡ଼୍ ଉପରେ ଡବଲ ଗଦି ପଡ଼ିଥିବ, ଭଲ ବ୍ଲାଙ୍କେଟ୍ ଘୋଡ଼ି ହେଇଥିବେ, ତାପରେ ବି କହୁଥିବେ ନା ଶୀତ ଜୋର ହେଉଛି। ଦେଶୀ କୁକୁଡ଼ା ବଞ୍ଚିଛି, ବ୍ରଏଲର ବି ବଞ୍ଚିଛି। ତେଣୁ ସବୁ ସାଧନା। ଏ ରାତି ଅନିଦ୍ରା ହେବା, ଏ ଜାଗା ସେ ଜାଗା ଯିବା, ଏଟା ସବୁ ଆମ ସବୁ ଦେହ ସୁଆ ହେଇଗଲାଣି। ମୁଁ ତ ନିଜେ ଚାନ୍ଦବାଲିରୁ ନିଜେ ଡ୍ରାଇଭିଂ କରି ପଳେଇଯାଏ କାଲିମେଳା ବାଲିମେଳା। ଏଠି 5ଟା ବେଳେ ବାହାରେ, 2ଟା 3ଟା ବେଳେ ଯାଇ ପହଞ୍ଚିଯାଏ, ନନଷ୍ଟପ୍ ଯାଏ। ସେମିତି କିଛି ସେଇଟା ଆମ ପାଇଁ ନୁହେଁ। ଆମେ ତ ଜାଣି ତ ଆମ ଅଭ୍ୟାସ ସେଇଆ, 3 ଦିନ 4 ଦିନ ଆମକୁ ଘର ପରିବର୍ତ୍ତନ କରିବାକୁ ପଡ଼ିବ, ଏଠୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ସେ କଷ୍ଟ ମଧ୍ୟ ପୁରା ହଜମ ହେଇଗଲାଣି।
ତା ସହିତ ଲୋକମାନଙ୍କ ଭଲ ପାଇବା ବି ସେତିକି ଥାଏ କି ନାଇଁ ସାର୍ ଆସୁଛନ୍ତି।
ଏଇଟା ଗୋଟେ ବଡ଼ ପଏଣ୍ଟ।
ଆଜ୍ଞା, ତ ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଜଗତସିଂହପୁର ବାଲିକୁଦାରୁ ବିଜୟ କୁମାର ଦାସ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଶୁଣିପାରୁଛି।
ସୁଭାଷ ଭାଇ ନମସ୍କାର।
ନମସ୍କାର ଭାଇ, କୁହ।
ଆଜ୍ଞା, ମୁଁ ଜଗତସିଂହପୁର ବାଲିକୁଦା ଓଳାସରୁ କହୁଥିଲି, ମନୋଜ ବରାଳ।
ଆଜ୍ଞା ଆଜ୍ଞା।
ରାଜଧାନୀ ପିଲା ଗାଁରୁ ମୁଁ କହୁଥିଲି।
ହଁ ହଁ, କୁହନ୍ତୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ଭାଇ, ଭଲ ଅଛି।
ଆଜ୍ଞା, ଏ ବର୍ଷ ତ ଆପଣଙ୍କ ନାଟକ କେତେ ଦୁଃଖ କାଢିଲା।
ହଁ, ଆମେ ତ ଯାଇଥିଲୁ, ମରିଚପୁର ଯାଇଥିଲୁ।
ହ୍ୟାଲୋ।
ହଁ, ମରିଚପୁର ଆମେ ଯାଇଥିଲୁ, ତମ ପାଖକୁ ଯାଇଥିଲୁ ତ।
ହଁ ଆଜ୍ଞା, ମରିଚପୁର ଆମେ ଦେଖିଛୁ ଆପଣଙ୍କ ଯାତ୍ରା।
ନାଟକ ଭଲ ଲାଗିଲା?
ଆଜ୍ଞା ଆଜ୍ଞା।
ହଁ।
ଆପଣଙ୍କ ଅଭିନୟ ତ ଉଚ୍ଚ କୋଟିର।
ନାଇଁ ନାଇଁ, ସମସ୍ତଙ୍କ ଅଭିନୟ ଭଲ ଅଛି, ଖାଲି ମୋ ଅଭିନୟ ନୁହେଁ, ନାଟକରେ ସମସ୍ତେ ଭଲ ଅଭିନୟ କରିଛନ୍ତି। ହେଲା କି ଯେଉଁମାନେ ସବୁ ରୋଲ୍ କରିଛନ୍ତି ସମସ୍ତେ ଭଲ ଅଭିନୟ କରିଛନ୍ତି ନାଟକରେ।
ନା, ଆପଣଙ୍କ ନେଇକି ତ ବହିଟା, ଆପଣଙ୍କ ଅଭିନୟ ତ।
ହଁ, ମୁଁ ଟିକେ ସେ ଉପର ମଲାଟା ଟିକେ ହେଇଯାଇଛି, ଆଉ ଏଇଟା ମୋଟା ସେ ଖାତା ପେପରଟା ଟିକେ ମୋଟା ହେଇଯାଇଛି, ଏ ହଉଛି ମାନେ ଅସଲ ପାଠ ସବୁ ସେ ତଳ ପୃଷ୍ଠାରେ ଅଛି, ହେଲା କି।
ହ୍ୟାଲୋ।
ହଁ।
ଆଜ୍ଞା, ନିହାତି ଭାବରେ ମୁଁ ଚାହିଁବି କି ସାର୍ଙ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲ ପାଇବା ଯେମିତି କହିଲେ କି ସବୁବେଳେ ଭଲ ପାଇବା ମିଳିଛି ପ୍ରତ୍ୟେକଟି କ୍ୟାରେକ୍ଟରକୁ ନେଇକି, ସେଇ ଜିନିଷଟା ଟିକେ ପୂର୍ବରୁ ଯେମିତି କହୁଥିଲେ, ସବୁ ଜିନିଷ ଯେତେବେଳେ ମଣିଷ ଯେତେବେଳେ ଭଲ ପାଇବା ମିଳେ ସେ ସବୁ ଦୁଃଖ କଷ୍ଟ ସବୁ ଭୁଲିଯାଏ ଲାଇଫରେ। ଆଉ ଯେତେବେଳେ କି ପରିବାରରୁ ନର୍ମାଲି କିଛି ଜିନିଷ ଥାଏ କି ଆମେ ପରିବାରରୁ କିଛି ଜଣ ଜାଣିଛନ୍ତି, ସେମାନଙ୍କଠୁ ଆମକୁ ପ୍ରଶଂସା ମିଳେ ବା ଭଲ ପାଇବା ମିଳେ। ଯଦି ପୁରା ଓଡ଼ିଶାର ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ଭଲ ପାଇବା ଦଉଛନ୍ତି, କି ଯୋଉଠି ବି ଯାଆନ୍ତି କି ଆପଣଙ୍କୁ ଆପଣଙ୍କ କ୍ୟାରେକ୍ଟରରେ ଚିହ୍ନୁଥିବେ ଆଉ ଜାଣୁଥିବେ ଆଉ ସେମିତି ଟ୍ରିଟ୍ କରୁଥିବେ, ସେଇ ଜିନିଷ କେମିତି ଲାଗେ ଆପଣଙ୍କୁ?
ଭଲ ପାଇବା, ପ୍ରଶଂସା ଫରକ ଅଛି, ହେଲା କି। ଆମେ ଭାରି ପ୍ରଶଂସାର ପାତ୍ର ହଉ। ରାତିରେ ଯେଉଁ ଅଭିନୟ କରୁ ସେ ଅଭିନୟରେ ବହୁତ ପ୍ରଶଂସା ଗୋଟେ ସାଇଣ୍ଟ ଥାଉ।
ଆଜ୍ଞା।
ସେ ଯେଉଁ ଅଭିନୟ, ସେ ଯେଉଁ ପ୍ରଶଂସାର ପାତ୍ର ହେଇଯାଉ, ସେଇଟା ଆମକୁ ଆମ ଛାତି ତଳେ ଯେତେ ଦୁଃଖ ଥିଲେ ବି ଭୁଲେଇ ଦିଏ। ଯେମିତି ରାତି 8ଟା ବେଳେ ମୋ ବାପା ଚାଲିଗଲେ, ବିଶେଷ ଫୋନ୍ କଲେ ଏମିତି ବାପା ଚାଲିଗଲେ, ବାପା ଆଉ କଥା କହୁନାହାନ୍ତି। ମୁଁ ସେଇଠୁ ଉଠିଲି, ଉଠିକି ଆମ ମାଲିକ ତ ଥାଏ ରଙ୍ଗମହଲ ଥାଏ, ମାଲିକ ଫୋନ୍ କଲି ଯେ ଭାଇ ମୋ ବାପା ଏମିତି ଚାଲିଗଲେ, ନା କ'ଣ କରିବା? ନା ଆପଣ କିଛି ଚିନ୍ତା କରନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦେଉଛି। ସେ ସବୁ ବ୍ୟବସ୍ଥା କଲେ ଇଏ କଲେ। ସେଇ ରାତିରେ ଯେଉଁ ମାନସିକତା ସେ ତ ଥାଏ ଅନୁସନ୍ଧାନ ନାଟକ, ମୁଁ ପାର୍ଟି ପାଖରୁ ଆସିପାରିବି ନାହିଁ। ଅଲରେଡ଼ି ମୁଁ ପାର୍ଟି ପାଖକୁ ଯିବା ପୂର୍ବରୁ ଦର୍ଶକ ଜାଣିଗଲେଣି ଯେ ଆଜି ସୁଭାଷ ସିଂଙ୍କ ବାପା ଚାଲିଯାଇଛନ୍ତି। ମୋର କିନ୍ତୁ ଫାଷ୍ଟ ସିନ୍ ଥାଏ, ମୁଁ ରୋମାନ୍ସ କରିବି, ମାନେ କମେଡ଼ି କରିବି, ଇଏ କରିବି, ଫାଇଟ୍ କରିବି, ଫାଷ୍ଟ ସିନ୍ ଥାଏ।
ପ୍ରଥମ ଡାଇଲଗ୍ରୁ ଏଣ୍ଟ୍ରି କଲି, ତାଳି ଯେଉଁ ତାଳିଟା ମାରିଦେଲେ, ମୋ ସେ ଦୁଃଖଟାକୁ ମୋ ଭିତରେ ଆଉ ଆସିଲା ନାହିଁ। ମୁଁ ରାତି ସାରା ଅଭିନୟ କଲି। ତାପରେ ସକାଳକୁ ଆସି ମଝିରେ ମଝିରେ ଲୋକ ଆସି ପଚାରୁଛନ୍ତି, ଭାଇ କେମିତି ଗଲା, କ'ଣ ହେଲା, ଯେଉଁ ପଚାରିଥାନ୍ତି, କହୁଥାନ୍ତି। ସେଇ ଯେଉଁ ପ୍ରଶଂସାର ପାତ୍ର ହେବାଟା ଅନେକ ଦୁଃଖ ଆମ ଭିତରେ ଯେତିକି ସବୁ ଯନ୍ତ୍ରଣା ଅଛି, ଯେତିକି ଦୁଃଖ ଅଛି, ସାଧାରଣ ଲୋକଟିଏ ପାଗଳ ହେଇଯିବ, ତା ମାନସିକ ଭାରସାମ୍ୟ ସେ ହରେଇ ବସିବ। ଆମେ କିନ୍ତୁ ସେ ମାନସିକ ଭାରସାମ୍ୟ ହରେଇ ପାରୁନା କେବଳ ଦର୍ଶକମାନଙ୍କ ପ୍ରଶଂସାର ପାତ୍ର ହେଇକି। କେବେ ବି ଯେବେ ବି ଅନୁଭବ କରୁଛୁ ଆଜି ଗୋଟେ ଏଇଭଳିଆ ବିପଦ ପଡ଼ିଗଲେ, ମୁଁ ହଇରାଣ ହେଇଛି, ଠକିଯିବି, ନାହିଁ। କେହି ବି ଜଣେ ଭଗବାନ ହେଇକି ଦର୍ଶକ ଆସି ଆମ ପାଖରେ ପହଞ୍ଚି, ଭାଇ କେଉଁଠି, ମୁଁ ଅମୁକ ଜାଗାରେ ବାଟ ପାଉନି, ନା ଭାଇ ମୋ ସାଙ୍ଗରେ ଆସ, ରାତି ଅଧରେ ଏମିତି ସେମିତି ବିପଦ କିଛି ଆମକୁ କେବେ ଆସିନି। ଯେଉଁ କାମ ଆମେ ତ ରହିଲୁ, ଯାତ୍ରାରେ ରହିଲୁ, ଘରର ବିଭିନ୍ନ କାମ, ବ୍ଲକରେ ତହସିଲରେ ବିଭିନ୍ନ କାମ ସବୁ ଅଛି। ଆମେ ଯାଇକି ପହଞ୍ଚିଗଲା ବେଳକୁ ଯେଉଁ କାମଟା କେହି କରିପାରୁନଥିବ, ପଡ଼ି ରହିଥିବ, ଆମେ ଗଲା ଅତି ସହଜରେ କରିଦିଅ।
ଆଜ୍ଞା।
ହଁ, ତେଣୁ ସେଇଭଳି ମାନେ କିଛି ପ୍ରଶଂସାର ପାତ୍ର ହେବା ଦ୍ୱାରା ଦର୍ଶକ ଆମ ପାଇଁ ଭଗବାନ। ସେ ଖାଲି ଆମ କରତାଳି ଦିଅନ୍ତିନି, ଆମ ପ୍ରଶଂସା କରନ୍ତିନି, ପ୍ରତି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି, କଳାକାରଙ୍କ ସହିତ ଅଛନ୍ତି।
ନିହାତି ଭାବରେ ସମସ୍ତେ ଅଛନ୍ତି ଆପଣଙ୍କ ସହିତ, ଆଉ ସମସ୍ତଙ୍କର ଭଲ ପାଇବା ରହିଛି ଆପଣଙ୍କ ସହିତ। ଏମିତି ଆଗକୁ ଅନେକ କଥା ହେବା। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଜ୍ଞାନରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଆଳିରୁ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ଆପଣ ଗୋହିରୀରେ ଥିଲାବେଳେ ଆପଣଙ୍କର ଯୋଉ ଅର୍ଦ୍ଧାଙ୍ଗିନୀ, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ସେ ନାଟକ ଦେଖିଥିଲି। ଆଉ ସୂର୍ଯ୍ୟ ମନ୍ଦିରର ଯମ ଯନ୍ତ୍ରଣା ଦେଖିଥିଲି, ଭଲ ଲାଗିଥିଲା ବହୁତ।
କୋଉ ଗାଁ ଘର ତମର?
କେନ୍ଦ୍ରାପଡ଼ା ଆଳି।
ଆଳିର କୋଉ ଗାଁ?
ପଦିନପାଳ।
ଆଚ୍ଛା, ପଦିନପାଳ, ଆମ ଅଭାଇଙ୍କ ଗାଁ, ଆଡଭୋକେଟ ଅଭାଇଙ୍କ ଗାଁ ନୁହଁ କି ସେଟା?
ହଁ।
ହୁଁ ହୁଁ କୁହନ୍ତୁ କ'ଣ?
ହଁ, ସେ ଅଭିନୟ ଭଲ ଲାଗିଥିଲା ସେ।
ହଉ, ଏଇ ଭଲ ପାଇବା ରଖିଥାନ୍ତୁ। କଳାକାର ଜୀବନରେ ଆଉ କ'ଣ ପାଇବୁ ଭାଇ? ଏଇ ଅଭିନୟ, ଏଇ ପ୍ରଶଂସା, ଆପଣମାନଙ୍କ ଆଶୀର୍ବାଦ ନେଇକି ଆମେ ସବୁ ବଞ୍ଚିଛୁ। ଆପଣ ଆମ ପାଇଁ ଭଗବାନ।
ନିହାତି ଭାବରେ ଏମିତି ଭଲ ପାଇବା, ଏମିତି ସପୋର୍ଟ ସବୁବେଳେ ରହିଥାଉ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଏମିତି ଅଭିନୟକୁ ନେଇକି ଆପଣ ସମସ୍ତଙ୍କ ହୃଦୟରେ ରହିଛନ୍ତି, ସାରା ଓଡ଼ିଶାବାସୀ ଆପଣଙ୍କୁ ଅନେକ ଭଲ ପାଇବା ଦେଉଛନ୍ତି। ସେ ଅଭିନୟ ବି ଲୁହ ଆସିଗଲାଣି। କ'ଣ କହିବା ପାଇଁ ଚାହିଁବେ ଯୋଉ ମା ଆଉ ପୁଅଙ୍କର ଯୋଉ ସମ୍ପର୍କ?
ଜେଜେମା ନାତିର ସମ୍ପର୍କ।
ଆଜ୍ଞା।
ମାନେ ଏ ନାଟକଟାକୁ ଗୋଟେ ଅଫସୋସ ରହିଗଲା। ଏ ନାଟକ ଆମେ ଅରୁଣ ବାରିଙ୍କ ନାଟକ ଇଏ, ତାପସ ସ୍ୱାଇଁଙ୍କ ଡିରେକ୍ସନ୍। ଏ ନାଟକ ଆମେ ଗୋଟିଏ ବର୍ଷ କଲୁ ଯେ ତାର ପ୍ରୋବ୍ଲେମ୍ ହେଲା ଯେ ଏଇ ଯେଉଁ ଜେଜେମାରେ ସେ ଏଇ ଯେଉଁ ଆମ ଅନିମା ଭାଉଜ ପଳେଇ ଆସିଲେ, ଜେଜେମା କ୍ୟାରେକ୍ଟର ଆଉ ଗୋଟେ ମଦର ଆସିଲେ, ସେ କରିପାରିଲେ ନାହିଁ, ବାଧ୍ୟ ହେଇକି ତାକୁ ବନ୍ଦ କଲୁ। ତେବେ ଅଫସୋସ ରହିଗଲା, ଏ ଚରିତ୍ରକୁ ମୁଁ କେବେ ଉପଭୋଗ କରିପାରିଲି ନାହିଁ। ମାତ୍ର ଗୋଟାଏ ବର୍ଷ କରିଲି। ଏଭଳିଆ ନାଟକ ମିନିମମ୍ 5 ବର୍ଷ ଓଡ଼ିଶା ଚାଲିବା କଥା। ବଢ଼ିଆ ସୁନ୍ଦର ଷ୍ଟୋରି। ମାନେ ପରିସ୍ଥିତିରେ ପଡ଼ିକି ନାତିଟାକୁ ବଞ୍ଚିବା ପାଇଁ ଆଇଟା ବାହା ହେଉଛି।
ଓହୋ।
ନାତିକି ବାହା ହେଉଛି, ମାନେ ବାହା ହେଉଛି ମାନେ ଆମର ସବୁ ନାହାନ୍ତି କି ତା ଯେଉଁ ଯେ କହିବ ଯେ ତାକୁ ପ୍ରଥମ ବାହା ହେଲେ ସେ ମରିବ, ତାପରେ କ'ଣ ସାଡ଼ା ଗଛ ବାହା କରି ପକାନ୍ତି।
ଆଜ୍ଞା ଆଜ୍ଞା
ତମେ କିଏ ବାହା କୁହନ୍ତି? ଇଏ ଯେ କହୁଛି ନା ତା ଆଉ ଗୋଟେ କିଏ ଗୋଟେ ବାହା ହବ, ଗୋଟେ ବିଧବା ଲୋକ ବାହା ହବ, ବିଧବା ଖୋଜି କାହାକୁ ପାଇନି, କହୁଛି ମୁଁ ବାହା ହେବି। ସେ ହେଇଛି ଭାରି ଜବର ବଢ଼ିଆ ଘଟଣା ସବୁ। କିନ୍ତୁ ସେ ନାଟକଟାକୁ ଆମେ ଗୋଟେ ବର୍ଷ ମାତ୍ର ଉପଭୋଗ କଲୁ, ମିନିମମ୍ 5 ବର୍ଷ ସେ ନାଟକ ଚାଲିଥାନ୍ତା। କିନ୍ତୁ ସେଟା ଅଫସୋସ ରହିଗଲା ଏଇ ଚରିତ୍ର ପାଇଁ ଯେ ଆମ ସେ ମଦଟା ସେଇଭଳି ଫ୍ଲେକ୍ସିବୁଲକୁ ଗଲାନି, ଯେ ଆସିଲେ ସେଇ ଏଜ୍କୁ ଶୋ କଲାନି, ସେ ନାଟକ ଆମେ ବନ୍ଦ କରିଥିଲୁ। ନାଟକ ପ୍ରତି ଭାଇ ଅଫସୋସ।
ଏମିତି ବହୁତ ନାଟକ କରିଛନ୍ତି, ଯେମିତିକି କଳାକାରଙ୍କ ସବୁବେଳେ ଗୋଟେ ଇଚ୍ଛା ଥାଏ କି ଗୋଟେ କ୍ୟାରେକ୍ଟରକୁ ମାନେ ବହୁତ ଭଲ ପାଇଯାଆନ୍ତି। ତ ଏମିତି କିଛି ଗୋଟେ କ୍ୟାରେକ୍ଟର ଅଛି, କାରଣ ବହୁତ କ୍ୟାରେକ୍ଟର ଆପଣ କରିଛନ୍ତି, କି ଆପଣଙ୍କର ଗୋଟେ ହୃଦୟରେ ରହିଯାଇଥିବ ସେଇ କ୍ୟାରେକ୍ଟରର ନାଁଟି ଆଉ ସେଇ ଚରିତ୍ରଟି?
ହଁ, ଏମିତି ବହୁତ ଆସିଛି। ପ୍ରଥମ ଥର ଗୋଟେ ଯାତ୍ରା ନାଟକ ଫିଲ୍ମ ହେଇଛି, ବାଜିବଲ ସାହାନାଇ।
ଆଜ୍ଞା।
ସେ ନାଟକ ଓଡ଼ିଶାର ବହୁତ ଚର୍ଚ୍ଚାରେ ଥିଲା। ସେ ନାଟକ ଯେତେବେଳେ ତିଆରି କରାଗଲା, ସେତେବେଳେ 3 ମାସ ପାଇଁ ସେ ନାଟକ ଭଲ ଚାଲିଲା ନାହିଁ। ବିନା ମେକଅପ୍ରେ ଗୋଟେ ମାନେ ଆମ ଯାହା କୁହନ୍ତି ଯେଉଁ ହରିଜନ ଯେଉଁ ହାଡ଼ି କ୍ୟାରେକ୍ଟର, ଯେଉଁ ସାହାନାଇ ବଜାନ୍ତି, ସେଇ କ୍ୟାରେକ୍ଟର ମୋର। ଗାମୁଛା ଖଣ୍ଡେ, ଧୋତି ଖଣ୍ଡେ ପିନ୍ଧିଥିବ, ଗଞ୍ଜି ଖଣ୍ଡେ ପିନ୍ଧିଥିବ, ଫତେ ଖଣ୍ଡେ ପିନ୍ଧିଥିବ, ରାତି ସାରା ଚରିତ୍ର, 1ରୁ 6 ସିନ୍ ସିଏ ଖାଲି କମେଡ଼ି କରୁଛି, ଲୋକଙ୍କୁ ହସଉଛି, ବେଦମ ହସଉଛି, ଇଏ କରୁଛି। 6ରୁ 14 ସିନ୍ ପର୍ଯ୍ୟନ୍ତ ସେ ଲୋକଙ୍କୁ କନ୍ଦଉଛି। ତ ନାଟକ 3 ମାସ ଭଲ ଚାଲିଲାନି। ସେ ଦୁନିଆ ପାଖରେ କିଏ କଲା ହିରୋ ଗୋଟେ ଏମିତି ହେଇକି ତାକୁ ମେକଅପ୍ କର, ଇଏ କର, ସେ କର, କିଏ କଲା ନା ପ୍ୟାଣ୍ଟ ସାର୍ଟ ପିନ୍ଧି ଯା ଏଇଟା। କିନ୍ତୁ ଡିରେକ୍ଟର ଆଶୁତୋଷ ମହାପାତ୍ର କମ୍ପ୍ରମାଇଜ୍ କର, ନାଟକ ପୁରା ବନ୍ଦ କରିଦିଅ, କିନ୍ତୁ ମୋ ଚରିତ୍ର ଚାହୁଁଛି ଯାହା ସେଇଆ ହିଁ ସେ କରିବ। 3 ମାସ ପରେ ପାଟି ପଡ଼ିଛି ଭାପୁରରେ, ସେ ନାଟକର ପ୍ରଥମ ତାଳି ଆସିଲା। ତାପରେ ମୁଁ ନିଜେ ଗଣିଛି, ସେଇ ମାସ ଭିତରେ ସେ ନାଟକରେ 18 ଜାଗା ତାଳି ଆସିଲା। ସେଇ ବର୍ଷ ଖଣ୍ଡଗିରିରେ ସେ ନାଟକ କଣ୍ଟିନ୍ୟୁ ଚାଲିଲା।
ଆଜ୍ଞା।
ଚାଲିଲା ଯେ ଦୀର୍ଘ 7-8 ବର୍ଷ କାଳ ସେ ନାଟକ ଚାଲିଲା ଗୁଡ଼ିକ ନାଟରେ, ଏବଂ ସେ କାହାଣୀ ଫିଲ୍ମ ବି ହେଲା, ବାଜିଗଲ ସାହା ନାହିଁ। ଭାରି ଚର୍ଚ୍ଚିତ କ୍ୟାରେକ୍ଟର, ଭାରି ମଜା ଲାଗେ ସେ କ୍ୟାରେକ୍ଟର କରିବା ପାଇଁ। ଆଶୁତୋଷ ମହାପାତ୍ର ଥରେ ରାମପୁରରେ ପାଠ ପଢ଼ିଥାଏ, ରାମପୁରରେ ପାଠ ପଢ଼ୁଥାଏ, ନାଟକ ବସି ସେ ନିଜେ ଦେଖୁଥାଏ, ଦର୍ଶକ ହେଇକି ଦେଖି ଉପଭୋଗ କରୁଥାନ୍ତି।
ଆଜ୍ଞା।
ହଁ, ଦର୍ଶକ ଯେମିତି ତାଳି ମାରନ୍ତି, ମୋତେ ସେ ଦର୍ଶକ ଦେଖନ୍ତି, କହିଲେ ଯେ ଜୀବନ ମୁଁ ପ୍ରଥମ ମୁଁ ନାଟକ ବହୁତ ନାଟକ ତିଆରି କରୁଛି, ଯେ ନାଟକଟାକୁ ଆଜି ଦେଖି ମୁଁ ଉପଭୋଗ କଲି, ତ ଜଣାପଡ଼େ ଯେ ନାଟକ ଆମେ ନିଜେ ଅଭିନୟ କରୁଛୁ ବୋଲି। ସେ ନିଛକ କାହାଣୀ ଲେଖିଥିଲେ, ଆରେ ବଢ଼ିଆ କାହାଣୀ, ସୁନ୍ଦର କାହାଣୀ, ମରିଗଲାଣି ରବି ଶତପଥୀ। ସେ ନାଟକ ସାରା କମେଡ଼ି କରୁଥିବ, ଗୋଟେ ଜାଗାରେ ସେ କନ୍ଦାନ୍ତି, ମୁଁ ବି ଧୈର୍ଯ୍ୟ ହରା ହେଇପଡ଼େ।
ସେ ଇମୋସନ ସହିତ ଲୋକମାନେ ବି ସେତେ କନେକ୍ଟ ହେଇଛନ୍ତି ନିହାତି ଭାବରେ। ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଅମୂଲ୍ୟ କହୁଥିଲି, ଜୟଦେବ ପୀଠରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ ମ୍ୟାଡ଼ାମ?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।
ଭାଇ, ମୁଁ ଜୟଦେବ ପୀଠରୁ କହୁଥିଲି, ଆପଣଙ୍କ ବଡ଼ ଫ୍ୟାନ୍।
କୋଉଠି?
ଜୟଦେବ ପୀଠ।
ଜୟଦେବ।
ଜୟଦେବ ପୀଠ, ଆଚ୍ଛା, ହଁ ହଁ।
ଆଜ୍ଞା ଆଜ୍ଞା। ଭାଇ, ଆପଣ ଜାଣିପାରିଲେ ଯୋଉ ଆପଣ ଗୌରୀରେ ଥିଲେ, ମୁଁ ସ୍ୱର୍ଣ୍ଣମହଲ ସେଇ ବର୍ଷ ପ୍ରଥମେ ଗାଡ଼ି ଚଲାଉଥିଲି, ଆପଣଙ୍କୁ ଭେଟିବା ପାଇଁ ଯାଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ପାକୁ ବାବୁ ଆଉ ମୁଁ 2 ଜଣ ଯାଇଥିଲୁ।
ହଁ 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 ହଁ।
ଆପଣ ତ କଥା ହେଇକି ଆସିଥିଲେ ସେଦିନ, କହିଲେ ଆପଣ କଣ ଛାଡ଼ିଦେବେ ଆର ବର୍ଷ? ମୁଁ କହିଲି ଆଜ୍ଞା, ମୁଁ ତ ଗାଁରେ ଗୋଟେ ଛୋଟ ମୋଟ ବିଜନେସ୍ ଗୋଟେ କରିବାର ଅଛି, ମୁଁ ସେଥିପାଇଁ ଛାଡ଼ିଦେଲି ଯାତ୍ରା। ଭାଇ, ଆପଣ ଏବେ କେମିତି ଅଛନ୍ତି?
ହଁ ହଁ, ଚିହ୍ନି ପାରୁନି, ଚିହ୍ନି ପାରୁଛି ଯେ ସାଇକୋଲୋଜି ଟିକେ କେତେ ମନେ ରଖିବି କହିଲୁ?
ଆଜ୍ଞା ଆଜ୍ଞା।
ପ୍ରତିଦିନ ତ ପାଠ ପଢ଼ିବାକୁ ପଡୁଛି, ନାଟକ ଡାଇଲଗ ମନେ ରଖିବାକୁ ପଡୁଛି, କ୍ୟା ମନେ ରଖିବାକୁ ପଡୁଛି, ହେଲା କି?
ଆଜ୍ଞା ଭାଇ।
ମନେ ରଖିବି, ଦେଖା ହେଲେ ଚିହ୍ନିଦେବି, ହେଲା କି?
ଭାଇ, ଆଜି ତ ଲାଷ୍ଟ ରାତି ଅଛି ଖଣ୍ଡଗିରିରେ।
ହଁ, ଖଣ୍ଡଗିରି ଆଜି ଲାଷ୍ଟ ଟାଇମ୍।
ଆଜ୍ଞା, ଯାହାହେଲେ ବି ତ ଆଜି ଯିବି ମୁଁ। କେତେ ଦୁଃଖ ତ ଦେହରେ କାଳେ ନାଟକଟା ବହୁତ ମିସ୍ କରୁଛି, ଏପଟ ପାଖରେ କୋଉଠି ପଡିନି।
ହଁ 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 ହଁ।
ଏପଟ ଆଜି ପଡୁଛି, ଆଜି ଯାହାହେଲେ ବି ଯିବା ପାଇଁ ସାର୍, ଗଲେ ଆଜି ଦେଖାବି ଭାଇ।
ହଉ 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 ହଉ।
ଆଜ୍ଞା ଭାଇ।
ହଉ।
ଆଜ୍ଞା।
Thank you, thank you. ଏମିତି ଭଲ ପାଇବା ଦିଅନ୍ତୁ। ଯେମିତି କହିଲେ ନାଟକ ମିସ୍ କରିଛନ୍ତି, କିନ୍ତୁ ଆଜି କେବେ ବି ମିସ୍ କରନ୍ତୁନି, ଦେଖିବା ପାଇଁ ନିହାତି ଭାବରେ ଯାଆନ୍ତୁ। Thank you so much. ବହୁତ ଜାଗାରେ, ଯେମିତିକି ଓଡ଼ିଶାର ବହୁତ ଜାଗାରେ ନାଟକ ପଡ଼େ କି ବାହାରେ ବି ବହୁତ ଜାଗାରେ ପରଫର୍ମ କରିଛନ୍ତି, କିନ୍ତୁ ନର୍ମାଲି ସମସ୍ତେ କୁହନ୍ତି କି ଖଣ୍ଡଗିରିରେ ମାନେ ଯେତେବେଳେ ଆମେ ଯାତ୍ରା ପଡ଼େ, କାରଣ ବହୁତ ବହୁତ ଲୋକମାନେ ଆସିଥାନ୍ତି, ବହୁତ ଉପଭୋଗ ମଧ୍ୟ କରନ୍ତି, ବହୁତ ଫେମସ୍ ମଧ୍ୟ, 5ଟା ମଧ୍ୟ କ୍ୟାମ୍ପ ଥାଏ, ବହୁତ ପାର୍ଟି ଥାନ୍ତି, ତ ସେଇ ତାର ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର?
ବୋର୍ଡ଼ ପରୀକ୍ଷା ପୁରା। ଖଣ୍ଡଗିରି ହେଉଛି ଯାତ୍ରାର ବୋର୍ଡ଼ ପରୀକ୍ଷା।
ଆଚ୍ଛା।
ସେମିତି ଆପଣ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ, ବୋର୍ଡ଼ ପରୀକ୍ଷା କୋଉଠି ଆପଣ ଅଲଗା ପ୍ରିପେୟାର ହେବାକୁ ପଡ଼ିବ। ଯେମିତି ଜେନେରାଲି ଗାଁରେ କହନ୍ତି, ବାପା ମା କହୁଥିବେ ତୁ କାମ କର, ମାନେ ତୋର ମେଟ୍ରିକ ପରୀକ୍ଷାଟା ଅଛି, ତୁ ପାଆନ୍ତା ଉଠି ପାଠ ପଢ଼, ସେଟା ମାଆଙ୍କ ବେଳା, ସରସ୍ୱତୀଙ୍କ ବେଳା, ପଢ଼ିଲେ ମନେ ରହିବ, ଏ ପଢ଼ିବ। ସେମିତି ଖଣ୍ଡଗିରି ଆସିବା ପୂର୍ବରୁ ଆମେ ସବୁ ମାନସିକ ସ୍ତରରେ ନା ମାଲିକ, ମ୍ୟାନେଜର, କଳାକାର, ଟେକ୍ନିସିଆନ୍, ଆମ ଟେଣ୍ଟ ଯେଉଁ ପିଲା ସବୁ ଅଛନ୍ତି ସବୁ ସମସ୍ତେ ପ୍ରିପେୟାର ହୁଅନ୍ତି। ଖଣ୍ଡଗିରି ଆମେ କ'ଣ କରିବା, ଆମ କିଛି ଆଲୋଚନା ଚାଲେ, ଗୋଟେ ହ୍ୟୁମର ହୁଏ। ଖଣ୍ଡଗିରି ପାଇଁ ଆମେ କେଉଁ ନାଟକ କରିବା, ଫାର୍ଷ୍ଟ ନାଇଟ୍ କେଉଁ ନାଟକ ପକାଇବା, କେଉଁ ନାଟକ ପକାଇଲେ ଚାଲିବ। ମାନେ ଗୋଟେ ଖଣ୍ଡଗିରି ପାଇଁ, ଖଣ୍ଡଗିରି ଖାଲି ଓଡ଼ିଶାର ରାଜଧାନୀ ନୁହେଁ ଭୁବନେଶ୍ୱରଟା, ଖଣ୍ଡଗିରି ହେଉଛି ଓଡ଼ିଶା ମାନେ ଯାତ୍ରାର ରାଜଧାନୀ। ସେ କମିଟି ଲୋକ ବି ସେଇଆ, ସେ ଯାଇକି 10 ଥର ଖଣ୍ଡେ ଯାତ୍ରା ଦେଖିକି ଆସିବେ ଯେ ନା ଏଇ ନାଟକ କରିବା ଆମ ପାର୍ଟି ପାଇଁ। ସମସ୍ତେ କମ୍ପିଟେଟିଭ୍ ଖଣ୍ଡଗିରି ପାଇଁ। ହଁ, ଏଟା ଯୁଦ୍ଧ ଆଉ ଗୋଟେ ଖଣ୍ଡଗିରି ମହାସମର ଯାହା କୁହନ୍ତି, ଗୋଟେ ଯୁଦ୍ଧ ସେଟା। ଆଉ ପୁରା ଆମେ ଭାବୁ ଆମର ଗୋଟେ ମେଟ୍ରିକ ପରୀକ୍ଷା, ଆମେ ତ ପ୍ରତ୍ୟେକ କଳାକାରଙ୍କ ତ ପ୍ରତିଦିନ ପରୀକ୍ଷା ଅଛି, ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଅଛି, କିନ୍ତୁ ଖଣ୍ଡଗିରିଟା ଆମ ପାଇଁ ଗୋଟେ ସ୍ପେଶାଲ ବୋର୍ଡ଼ ପରୀକ୍ଷା ପୁରା।
ଆଚ୍ଛା, ପ୍ରାୟତଃ ଦେଖାଯାଏ କି ସବୁବେଳେ ଗୋଟିଏ ନାଟକ ବହୁତ ରାତି ଚାଲେ, ବହୁତ ରିପିଟ୍ ହୁଏ, ଏମିତି କାହିଁକି? ସେଇଟା କି ପ୍ରଶଂସା କରନ୍ତି, ସେଇ ବହିକୁ ଡିମାଣ୍ଡ ହୁଏ କି ନାହିଁ?
ଭଲ ନାଟକ ହେଇଥିଲେ ରିପିଟ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା।
ଭୁବନେଶ୍ୱରଟା ହେଉଛି ଗୋଟେ ଓଡ଼ିଶା ରାଜଧାନୀ। ସେଠୁ 30 ଜିଲ୍ଲାର ଲୋକ ଆସିକି ପହଞ୍ଚୁଛନ୍ତି, ଖଣ୍ଡଗିରି ମେଳା ଦେଖୁଛନ୍ତି, ଫଙ୍କସନ୍ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ପରିବର୍ତ୍ତନ ହେଉଛନ୍ତି।
ପରିବର୍ତ୍ତନ ହେଉଛନ୍ତି।
ତେଣୁ ସେଠି ନାଟକ ରିପିଟ୍ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଆଜିକାଲି ଗୋଟେ ଟ୍ରାଡ଼ିସନ୍ ହେଇଗଲାଣି ଯେ ନାଟକ ରିପିଟ୍ କରିବା। ମୁଁ ଅତୀତରେ ବି ଖଣ୍ଡଗିରି ନାଟକ ବହୁତ ଥର କରିଛି। ଆମେ ଯେଉଁ 5-6 ଦିନ ରହୁ, 4-5 ନାଟକ କରୁ। ଏବେ କିନ୍ତୁ ଖଣ୍ଡେ ନାଟକକୁ କଣ୍ଟିନ୍ୟୁ କରିବା ସେଟା ଗୋଟେ ଟ୍ରାଡ଼ିସନ୍ ହେଇଗଲାଣି। ତେଣୁ ବାଧ୍ୟ କି ସିଏ କଲା ମୁଁ କରିବି। ଯେ ତୁ ଯଦି ଗୋଟେ ତୋର ଭଲ ନାଟକକୁ ଖରାପ ନାଟକଟାକୁ ଏତେ ଦିନ କରିପାରୁଛୁ, ମୁଁ ଗୋଟେ ଭଲ ନାଟକ ଏତେ ଦିନ କରିପାରିବିନି। ଏଇଟା ଗୋଟେ ଟ୍ରାଡ଼ିସନ୍ ପଡ଼ିଗଲାଣି। ଆଚ୍ଛା, ନାଟକ ଚେଞ୍ଜ କଲେ ବି ଲୋକ କମିଯାଉଛନ୍ତି। ଆକୁ ବି ଦେଖିଛୁ ଆମେ ପରୀକ୍ଷା କରି।
ଆଜ୍ଞା, ଏମିତି ବି ହୁଏ କି ଆଜି ଯୋଉ ମାନେ ଯାଇଥିବେ ନାଟକ ଦେଖିବା ପାଇଁ, ଯୋଉ ଦର୍ଶକ ମାନେ ସେଇ ଜିନିଷଟା
କାଲି ଦେଖୁନାହାନ୍ତି, କାଲି ଘଟଣା କ'ଣ ହେଇଛି। ଆମେ ସେଠି ଜଷ୍ଟ ଶିବାନୀ ଟେଣ୍ଟ ଅଛି, ତା କାଉଣ୍ଟରଟା ଅଛି, ଆମେ ସେଠି ଚା ପିଉଛୁ। ଇଏ ଥିଲେ ବି ଆମର ଜୟନ୍ତ ଭାଇ ବି ଥିଲେ ସେଠି। ଆଚ୍ଛା, ଆମେ ସେ ଚା ପିଉଛୁ, ତାଙ୍କର ନାଟକଟା କାଉଣ୍ଟର ଆଗରେ ଲୋକ ଠିଆ ହେଇଥିଲେ ଲାଇନ୍ ଦେବା ପାଇଁ, ଟିକେଟ୍ କାଟିବା ପାଇଁ। ଯେଉଁ ନାଟକ ଚାଲିଥିଲା ଟିକେଟ୍ ଦେବା ପାଇଁ ଠିଆ ହେଇଥାନ୍ତି। ଯେମିତି ନାଟକ ଚେଞ୍ଜ ହେଇଗଲା, ସେ ଲୋକଟା ସେ କାଉଣ୍ଟର ଛାଡ଼ି ପଳେଇଗଲେ, ପୁଣି ତୁଳ ସିଆଡ଼କୁ ପଳେଇଗଲେ। ମୁଁ ହସି ହସି କରିଛି, ଦେଖିଲା ନାଟକ ଚେଞ୍ଜ ହେଲା ବି ଏମାନଙ୍କ ଉପରେ ପଡ଼ୁଛି ହେଲା କି। ତ ନାଟକ ଚେଞ୍ଜ କଲା ହିଁ ପ୍ରୋବ୍ଲେମ୍ ହେଉଛି। ତେଣୁ ଖଣ୍ଡେ ନାଟକ ଚାଲି ଚାଲିଛି।
ନିହାତି, ଯେମିତି କାହାଣୀକୁ ନେଇକି ଯେମିତି କୁହନ୍ତି କି କଣ୍ଟେଣ୍ଟ ସବୁବେଳେ ଥାଏ କି କାହାଣୀକୁ ଲୋକମାନେ ପସନ୍ଦ କରୁଛନ୍ତି। ଯଦି କାହାଣୀ ଯଦି ଚେଞ୍ଜ ହେଇଯାଉଛି, ଏମିତି ବି ଆସେ କି ନାଇଁ ଆଜି ମୁଁ ଯାଇଥିଲି, ଏଇ କାହାଣୀଟା ବହୁତ ସୁନ୍ଦର ହେଇଥିଲା, କାଲି ବି ସେମ୍ କାହାଣୀ ଅଛି, ଆସନ୍ତୁ ଯିବା ଦେଖିବା ପାଇଁ। କାରଣ ଏମିତି ବି ହୁଏ ଗୋଟେ।
ହଁ, କାହାଣୀ ତ ନହେଲେ ମଜବୁତ କାହାଣୀଟା ମାଟି ହେଲା, ତାପରେ ଠିଆ ହେବେ ଆପଣ। ହେଲା କାହାଣୀ ନଥିଲେ ଯେତେ ବଡ଼ କଳାକାର ସିଏ, କେଉଁ ଦୈତାରୀ ପଣ୍ଡା, କେଉଁ ସୁଭାଷ ବେହେରା, କେଉଁ ବାପି ପଣ୍ଡା ହେଲା, କେହି କାମକୁ ଆସିବେନି ଯଦି କାହାଣୀ ଠିକ୍ ନାହିଁ। ସମସ୍ତେ ଜିରୋ ହେଇଯିବେ। ଯେ କାହାଣୀ ମୂଳରେ ଅଛନ୍ତି ତାହେଲେ ସମସ୍ତେ ହିରୋ ହେଇଯିବେ।
ଏତେ କ୍ୟାରେକ୍ଟର କରିଛନ୍ତି, ଏତେ ପ୍ଲେ କରିଛନ୍ତି, ଆଉ କେବେ ହେଇନି କି ଆପଣଙ୍କୁ କେବେ ଇଚ୍ଛା ହେଇନି କି ନାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ?
ଇଚ୍ଛା ହେଇଛି। ମୋ ବାପାଙ୍କର ଗୋଟେ ଥିଲା, ମୋତେ ତ କହୁଥିଲେ ଯାତ୍ରା କରୁଛୁ ଫିଲ୍ମ ମୋତେ ଗୋଟେ ସମୟ ପଟ୍ଟନାୟକ ଥରେ ଦେଇଥିଲେ, ଏଇ ଯେଉଁ ବାବୁ I love you, ତାଙ୍କ ଗୋଟେ ଫିଲ୍ମ ହେଇଥିଲା। ତ ସେ ଯେଉଁ ନୂଆ ହିରୋ ଏଣ୍ଟ୍ରି କଲେ, ଯେଉଁ ଚନ୍ଦନ ବୋଲି ପିଲାଟେ, ସେ ବର୍ଷ ମୋତେ ସେ ଦେଇଥିଲେ ନାଟକ କରିବା ପାଇଁ, ହିରୋ କରିବା ପାଇଁ। କିନ୍ତୁ ମୁଁ ସେତେବେଳେ ସମୟ ଦେଇପାରିଲି। ତାଙ୍କର କୋରାପୁଟ ସୁଟିଂ ହେଲା, ଆମ ବାଟି ଏପଟେ ସବୁ ରହିଗଲା, ବାରିପଦା ମରିବ ସାଇଡ଼୍ରେ, ମୁଁ ସମୟ ଦେଇପାରିଲିନି। ଯାତ୍ରା ଗୋଟେ ଏମିତି ପ୍ରଫେସନ୍ ତ ପ୍ରତିଦିନ ଆମକୁ ଡ୍ୟୁଟି କରିବାକୁ ପଡ଼ିବ କମ୍ପଲସରି। ତାପରେ ଫିଲ୍ମଟି ଅଲଗା ଜାଗାଟା, ଅଲଗା ସ୍ଥାନକୁ ଯିବାକୁ ପଡ଼ିବ, ଅଲଗା ଯିବାକୁ ପଡ଼ିବ, ସେ ସମୟ ଆମେ ଦେଇପାରିଲୁ ନାହିଁ। ସେଇଦିନ ପାଖକୁ ହାଇ କରେ। ଏଇ ତ ଏଇ କୋଭିଡ଼ ସମୟରେ ବି ମୁଁ ସିରିଏଲ୍ କରିବା ପାଇଁ ବି ଆମର ଯେଉଁ ଯତୀନ ନାୟକ ଅଛନ୍ତି ସେ କହିଥିଲେ ଯେ ମୁଁ ସେ ସମୟ ଦେଇପାରିଲି ନାହିଁ। ଆମ ସମୟ ସାପେକ୍ଷ ହେଲେ। ତାପରେ ମୁଁ ଯେଉଁ ମିଡ଼ିଆରେ ଅଛି, ଯାତ୍ରା ହେଉଛି ଏଣ୍ଟରଟେନମେଣ୍ଟର ଗୋଟେ ଲବେ ଭାଗ ମାଡ଼ି ବସିଛି ଓଡ଼ିଶାରେ। ତେଣୁ ସେଠି ତ ମୁଁ ଅଛି, ଆଉ ମୁଁ ଆଉ କାହିଁକି ଆଡ଼କୁ ଏତେ ଗତି କରିବି? ଯଦି ସମୟ ସୁଯୋଗ ଆସେ ରହି ଦେଖିବା କ'ଣ ଅଛି।
ଆଚ୍ଛା, ଯଦି ସମୟ ସୁଯୋଗ ଆସେ ନିହାତି ଭାବରେ ଆମେ ଫିଲ୍ମ ଦେଖିବା ପାଇଁ ପାଇବା ଆପଣଙ୍କୁ।
ସେ ସ୍ୱାଦ ଅନୁଭବ କରିବା ଉଚିତ ବି।
ଆଜ୍ଞା, ଏମିତି ବହୁତ ସାରା କ୍ୟାରେକ୍ଟର ଅଛି ଯୋଉଟା କି ଆପଣ ଅଲରେଡ଼ି ପ୍ଲେ କରିସାରିଛନ୍ତି, ବଟ୍ ଡ୍ରିମ୍ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ଗୋଟେ ଅଛି କି ନାଇଁ ଏଇ ଚରିତ୍ରରେ ମୋତେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି ବା ଦର୍ଶକମାନେ ମୋତେ ଏଇ ଚରିତ୍ରରେ ଦେଖିବେ, ଏମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି ଆପଣଙ୍କର?
ନାଇଁ, ସେମିତି କିଛି ଏଯାଏ ମୁଁ ଭାବିନି, କେଉଁ ଚରିତ୍ରକୁ ଦେବି ବୋଲି ଭାବିନି। ମୁଁ ଆକ୍ଚୁଆଲି କ'ଣ କି, ମୁଁ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ରାଉରକେଲା ଥିଏଟର କରୁଥିଲୁ ଆମେ ସବୁ। ମୋର ପ୍ରଥମ ଟ୍ରେନିଂଟା ହେଉଛି ଥିଏଟରରୁ। ତେଣୁ ଆମ ଭିତରେ ସେଭଳିଆ ଭାବନା କିଛି ନଥାଏ। ଆମକୁ ଟ୍ରେନିଂ ଦିଆଯାଏ ସେ କେତେବେଳେ ଗୁଣ୍ଡା ହେଇପାରିବୁ, କେତେବେଳେ ପୋଲିସ ହେଇପାରିବୁ, କେତେବେଳେ ସବୁ ସେଇଟା ବି ଚରିତ୍ର ଆମକୁ ତିଆରି ହୁଏ। ଆମେ ସବୁ ବିଭିନ୍ନ କ୍ୟାରେକ୍ଟର, ମାନେ ଭେରାଇଟି କ୍ୟାରେକ୍ଟର ଡିଲ୍ କରୁ। ଏଠି ଯାତ୍ରାକୁ ଆସିଲା ପରେ ପର୍ଟିକୁଲାର କ୍ୟାରେକ୍ଟର ଆମେ ହିଁ ବନ୍ଧା ହେଇଯାଉଛୁ। ଏଇଟା ଭୁଲ କଥା। ଗୋଟେ ଅଭିନେତା ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ରରେ ବନ୍ଧା ହେବା ଉଚିତ କଥା ନୁହେଁ। ଅନେକ କଳାକାର ଏଠି ଯାତ୍ରାରେ ମୁଁ ଦେଖିଛି ଡିମାଣ୍ଡ କରନ୍ତି, ଏଇଟା ମୋ ଟାଇପ୍ ହେଲାନି। ଆରେ ବାବୁ, ତୋ ଟାଇପ୍ ତ ଗୋଟାଏ, ତୋ ଟାଇପ୍ ଗୋଟାଏ। ମୁଁ ସୁଭାଷ ବେହେରା, ମୋ ଟାଇପ୍ ଗୋଟାଏ। ସୁଭାଷ ବେହେରା ଯଦି ରାମ କରିପାରିଲା, ଲକ୍ଷ୍ମଣ କରିପାରିଲା, ରାବଣ କରିପାରିଲା, କଂସ କରିପାରିଲା, ତେବେ ସୁଭାଷ ବେହେରା ଜଣେ ଭଲ ଅଭିନେତା। ଅଭିନେତାକୁ ଆମେ କହିବା ନା ଆଉ ଯେ ଭିନ୍ନ ଚରିତ୍ରକୁ ରୂପ ଦେଇପାରୁଥିବ ତାକୁ ଅଭିନେତା ଆମେ କହିପାରିବା। ତେଣୁ ମୁଁ ସେ ସୁଭାଷ ବେହେରା ବନ୍ଧା ହେଇଗଲେ କ'ଣ ହେବ? ତେଣୁ ମୁଁ କେବେ ବି ସେମିତି ଆଶା ରଖିନି କେଉଁ ଚରିତ୍ର ହେଲେ ମୁଁ ହିଟ୍ ହେବି। ଆଜି ଯାଏ ଚରିତ୍ରକୁ ମୁଁ ଯେତିକି ମୋ ଜ୍ଞାନ ଜ୍ଞାତସାର ଯେତିକି ଯାହା ନ୍ୟାୟ ଦେବା କଥା ମୁଁ ଦେଇଛି। ସବୁ ଚରିତ୍ରକୁ ମୁଁ ନିଜ ଦେହରେ ମିଶେଇଛି, ସବୁ ଚରିତ୍ରକୁ ଆଣି ସୁଭାଷ ବେହେରା ଭିତରେ ମିଶେଇଛି। ସେଇଟା ହିଁ ଗୋଟେ ମୋର ବଡ଼ କଥା। ମୋ ଭିତରେ ଗୋଟେ ବଡ଼ ଧର୍ମ ହେଇଛି ଅଭିନୟ କରିବାରେ, ସବୁ ଚରିତ୍ରକୁ ଆଣି ମୁଁ ସୁଭାଷ ବେହେରା ଭିତରେ ମିଶାଏ, ଯେଉଁଥିପାଇଁ କି ନିଜର ନିଜର ଲାଗେ,
ଯୋଉଟାକି ଦର୍ଶକମାନେ ବି ବହୁତ ଭଲ ପାଇବା ଦିଅନ୍ତି, ଇମୋସନାଲି କନେକ୍ଟ ହେଇଯାନ୍ତି ସେଇ ଚରିତ୍ର ସହିତ। ଆପଣଙ୍କୁ ଯୋଉ ଚରିତ୍ରରେ ଦେଖିଲେ ବି, ଯେମିତି କହିଲେ କି ଗାମୁଛା ଆଉ ଧୋତି ପିନ୍ଧିଲେ ବି ଆପଣଙ୍କୁ ପସନ୍ଦ କରନ୍ତି, ସୁଟ୍ରେ ବି ଆପଣଙ୍କୁ ଦେଖିକି ତାଳି ମାରନ୍ତି ମଧ୍ୟ, ପ୍ରଶଂସା ମଧ୍ୟ କରନ୍ତି।
ଏମିତି ନର୍ମାଲି ଦେଖାଯାଏ କି ଯେଉଁମାନେ ମେଜର କ୍ୟାରେକ୍ଟର କରୁଥାନ୍ତି ତ ପ୍ରାୟ ଟାଇମ୍ ପାର୍ଟି ଚେଞ୍ଜ କରିଦିଅନ୍ତି, 2 ବର୍ଷରେ ହଉ 3 ବର୍ଷରେ ହଉ ପାର୍ଟି ଚେଞ୍ଜ କରନ୍ତି। ଏମିତି କ'ଣ ପାଇଁ? ମାନେ ପ୍ରୋଜେକ୍ଟ ହଉ କି ସେଇ ରିଲେଟେଡ୍ ହଉ ବା ପାରିଶ୍ରମିକ ଦୃଷ୍ଟିରୁ।
ଆପଣମାନେ ଚେଞ୍ଜ କରୁନାହାନ୍ତି, ହକ୍ କଥା କହିବି।
ଆଜ୍ଞା।
ପ୍ରାଇଭେଟ୍ ସେକ୍ଟରରେ ଗୋଟେ କମ୍ପାନୀ ମୋତେ ଏତିକି ପ୍ୟାକେଜ୍ ଦେଉଛି, ଯଦି ଆଉ କୌଣସି କମ୍ପାନୀ ଭଲ ପ୍ୟାକେଜ୍ ଦେଲା, ଆପଣମାନେ ଚେଞ୍ଜ କରିବେନି?
ନିହାତି।
ନିହାତି। ଆମେ ତ ସିଏ ଆଉ କୌଣସି ନାଇଁ। କୁହ, ଆମ ଚାକିରିର ଭରସା ଦିଅ ଯେ ସୁଭାଷ ବେହେରା ଏଇ ଯେଉଁ ସ୍ୱର୍ଣ୍ଣମହଲରେ ଅଛନ୍ତି 25 ବର୍ଷ ପାଇଁ, ସେ ମୋ ପାଖରେ ଚାକିରି କରିବେ, ସେ ବଣ୍ଡ କରିଦିଅନ୍ତୁ। ସେମିତି ବଣ୍ଡ କି ନାହିଁ ତ ସୁଭାଷ ବେହେରା ଅଲଗା ପାର୍ଟି ଚାଲିବ, ତମକୁ କମ୍ପ୍ଲେନ୍ କାହିଁକି ଆସୁଛି? ଆମେ ପେଟ ପାଇଁ ଆସୁଛୁ ନା। ଏଇଟା ସବୁ ପରେ ଗୋଟେ ରୂପ ବ୍ୟବସାୟ। ଆଜି ମୋ ଦେହରେ ବଳ ଅଛି, ମୋ ଦେହରେ ଯୌବନ ଅଛି, ମୁଁ ଖଟି ଚାଲିଛି। ମୁଁ ଦେଖିଛି ଅନେକ କଳାକାର, ମୋରି ସାଙ୍ଗରେ ଥିଲେ ସୁରଦାସ, ଅଦ୍ୱିତୀୟ କଳାକାର। ମାଲିକଙ୍କୁ ମାଗିଲେ ଯେ ଗୋଟେ ପେଡ଼ ଉପରେ ଲେଖିଦିଅନ୍ତୁ, ମୁଁ ଆପଣଙ୍କ ପାର୍ଟିରେ ଏତିକି ବର୍ଷ ଥିଲି। ମାଲିକଙ୍କୁ ତ ଲେଖିକି ଦେଲେ ନାହିଁ, କ'ଣ ଭାବିଲେ କି ଦେଲେନି। ସେଇ କଳାକାର ଆଜି ପାରାଲିସିସ୍ ହେଇକି ଘରେ ପଡ଼ିଛନ୍ତି। କାହିଁ କେହି ତ ଦିନେ ତାଙ୍କ ପାଖକୁ ଯାଉନାହାନ୍ତି। ସବୁ ଏପଟେ ଶସ୍ତା। ଆଜି ମୋତେ ଏଇଠି 5 ଟଙ୍କା, ମୁଁ ଯାଉ 10 ଟଙ୍କା ହେଲା ମୁଁ ଯିବି, ମୋ ପେଟ ମୁଁ ପୋଷିବି, ମୋ ପରିବାର ମୁଁ ପୋଷିବି। ତେଣୁ ଇଏ କଥାଟା ଡେଇଁବା କୁଆଡ଼େ ଯିବା, ଏଇଟା ଗୋଟେ ମ୍ୟାଟର ନୁହେଁ। ପ୍ରାଇଭେଟ୍ ସେକ୍ଟର ଖାଲି ଯାତ୍ରା ନୁହେଁ, ସବୁ ସେକ୍ଟର ଅଛି, ସବୁ ସେକ୍ଟରରେ। ଆଜି MBC ଆପଣଙ୍କୁ ପଇସା ଦେଉଛି, କାଲି ସକାଳେ OTV ବାବୁ ଅଧିକା ଆପଣ ଯିବେନି?
ଆଜ୍ଞା, ପରିବର୍ତ୍ତନ ଯେମିତି କୁହେ କି ଜୀବନର ଆମେ ଯଦି ଚାହୁଁଛେ ଆଗକୁ ଯିବା ପାଇଁ ତ ପରିବର୍ତ୍ତନ ନିହାତି ଦରକାର।
ସବୁଦିନ ସେଇ ପଖାଳ ଆଳୁ ଖାଉଛୁ, ଆଉ ପଖାଳ ମାଂସ ଖାଇବିନି? ସମସ୍ତଙ୍କ ଭିତରେ ସେ ଆଶା ଅଛି, ସେ ଜିଜ୍ଞାସା ଅଛି।
ଆଜ୍ଞା, ନିହାତି। ଆପଣଙ୍କୁ ଯେଉଁ ପାର୍ଟିରେ ରହିଲେ ବି ଦର୍ଶକମାନେ ଆପଣଙ୍କ ଅଭିନୟକୁ ଭଲ ପାଇବା ଦେଇଛନ୍ତି, ସବୁବେଳେ ଆପଣଙ୍କୁ ସପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଥମ ସପୋର୍ଟ ଫ୍ୟାମିଲିରୁ ମିଳେ, କାରଣ ଫ୍ୟାମିଲିରେ ଯଦି ସେତିକି ସପୋର୍ଟ ରହିଛି ତ ଆମେ ବାହାରକୁ ଆସିକି ସେତିକି କାମ କରିପାରିବା ଆଉ ମାଇଣ୍ଡ ଫ୍ରେଶ୍ ରହିପାରିବ କି ଆମେ ଗୋଟେ ଜାଗାକୁ ଯାଉଛେ ଆଉ ସେଥିରେ ଆମେ 100% ଦେଇପାରିବା। ତ ଫ୍ୟାମିଲିରେ କେତେ ସପୋର୍ଟ ମିଳୁଛି ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ଫ୍ୟାମିଲି ଅନେକ ଲୁହ ମୋ ପଖାଳ କଂସାରେ ମିଶିଛି। ମୋତେ ପ୍ରଥମ ମୁଁ ତ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରୁଥିଲି ପାଠ ପଢ଼ିକି, ସେଠୁ ଜବ୍ ଡିସମିସ୍ ହେଲା, ତାପରେ ଲାଇନ୍କି ଆସିଲି। 2 ବର୍ଷ ଯେତେବେଳେ ଆସିଲି, ମୋର ପ୍ରଥମ ଦରମା ଥିଲା 11,000 ଟଙ୍କା ବର୍ଷକୁ, ମଡ଼ର୍ଣ୍ଣ ଅପେରା। ମୋ ଫ୍ୟାମିଲିର ଷ୍ଟାଟସ୍ ଯେତେବେଳେ ମୋ ବାପା ମୋତେ ମାଟି ଖୋଳିକି ପାଠ ପଢ଼ାଉଥିଲେ, ଚାକିରି ଡିସମିସ୍ ହେଲା, ମୁଁ ଯେତେବେଳେ ଆସିକି ଏଠିକି ଯାତ୍ରାରେ ପହଞ୍ଚିଲି, ମୋ ଘର ମୋ ସହିତ କିଛି ସମ୍ପର୍କ ରଖିଲାନି। ମୋ ଗୋଟିଏ ପୁଅ ତେଜପୁତ୍ର କଲା ଭଳିଆ, ତେଜପୁତ୍ର କହିନାହାନ୍ତି ସେଇଭଳିଆ କିଛି। ମୁଁ ପାଗଳ ହେଇକି ପ୍ରାୟ କଳା ପାଗଳ ହେଇକି ଯାତ୍ରା ପଡ଼ି 2 ବର୍ଷ ପଳେଇ ଆସିଲି। 2 ବର୍ଷ ପରେ ଯେତେବେଳେ ଘରକୁ ଫେରିଲି, ମୋ ବାପା ତ ଛାଡ଼ନ୍ତୁ, ଆମ ବଜାରରୁ ଆମ ଘରଟା ହେଉଛି 4 କିଲୋମିଟର। ସେ ରାସ୍ତାରେ ଯେଉଁ ଦକ୍ଷିଣା ପବନ ଯେମିତି ବାଜୁଥାଏ, କଥା ଗୁଡ଼ାକ ସେମିତି ମୋ କାନରେ ବାଜୁଥାଏ, ମୁଁ ଚାଲିଥାଏ। କିଏ କଥା, ରେ କୁଆଡ଼େ ଯାଇଛୁ ତୁ, କେଉଁ ବାଟେ ଯାତ୍ରା ବାଟେ ଅଛୁ ନା କ'ଣ ବା, ଏମିତି କହୁଥାଏ। କଥାଟା ଯେଉଁ ତୀର ଭଳିଆ କାନରେ ଗଳୁଥାଏ। ମୁଁ ଯାତ୍ରା ପାର୍ଟି ପାଖରୁ ଯାଉଛି ସେ ମାନସିକତାରେ ଯେ ଆମ ଘରେ କ'ଣ କହିବେ କ'ଣ ନାହିଁ, ଇଏ ନାହିଁ, ଘରର ଅବସ୍ଥା ଭଲ ନାହିଁ, ମୁଁ ମୋ ତଳେ 4 ଭଉଣୀ। ସେ ଯେଉଁ ବାହାର ଲୋକଙ୍କ ଯେଉଁ କଥା ଗୁଡ଼ାକ ଛୁଞ୍ଚି ଭଳିଆ ତୀର ଭଳିଆ ଗଉଥାଏ ମୋ ଦେହ ସବୁ। ମୋର ଜଣେ ପିଇସା ଦେଖାହେଲେ, ଆଉ କାହିଁକି ଗାଁକୁ ଆସିଲୁ, ବାପା ମରିଥିଲେ ସୁଧ ହେବାକୁ ଆଇଥାନ୍ତୁ। ସେଠୁ ଯାଇ ଘରେ ପହଞ୍ଚି ଗୋଟେ ପଖାଳ ଖାଇଲାକୁ ବାପା କହୁଛି, ରଖିଥିଲୁ ଆସି ଖାଇଦେଉଛୁ। ଅନେକ ଲୁହ ମୋ ପଖାଳ କଂସାରେ ମିଶିଛି। ଧୀରେ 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 ସମୟ ପରିବର୍ତ୍ତନ ହେଲା, ମୋ ବାପା ବି ଗ୍ରହଣ କଲେ, ସମାଜ ପ୍ରଶଂସା କଲା। ଯେଉଁଦିନ ସମାଜ କହୁଥିଲା ଭେଗା ବାତରା ଛତରା ସୁଭାଷ ସୁଭାଷ ବାବୁ, ଏବେ ପର୍ଟିକୁଲାର ଲୋକ ସାର୍ ବୋଲି କହୁଛନ୍ତି। ଯେ ମୁଁ ଯାତ୍ରା ପାର୍ଟି ଗଲାକୁ ସମସ୍ତେ ଘୃଣା କରୁଥିଲେ, ଏବେ ମୋ ଘରେ ଆସି ଅନେକ କହୁଛନ୍ତି ଯେ ମୋ ପୁଅଟି ଯାତ୍ରା ପାର୍ଟିକି ନେଇଯା। ବହୁତ କଷ୍ଟ ହେଇଛି, ତାପରେ ବି ସେଇ ଧୈର୍ଯ୍ୟ ଧରିକି ମୁଁ କଳାକାର ହେଇ ତିଆରି ହେଇଛି। ଆମ ଅଞ୍ଚଳ ପାଇଁ ମୁଁ ଗୋଟେ ଉଦାହରଣ ବି ହେଇପାରିବି ଯେ ମୋତେ ଦେଖିକି ଅନେକ ପ୍ରୋତ୍ସାହନ ପାଇଛନ୍ତି, ଅନେକ କଳାକାର ବି ଏବେ ବାହାରୁଛନ୍ତି।
ଆଜ୍ଞା, ନିହାତି।
ଅନେକ କଳାକାରଙ୍କ ଗାଁରେ ଯାଇକି ଯାତ୍ରା ବିଷୟରେ କିଛି ଆଲୋଚନା ହେଇଥିବ, ମୁଁ ମୋ ଗାଁକୁ ଗଲେ ଚୁପଚାପ ମୋ ଘର ଭିତରେ ରହେ, ଯାତ୍ରା ବିଷୟରେ କିଛି କାହା ପାଖରେ ଆଲୋଚନା କରିପାରେ, କାରଣ ଆମ ଗାଁରେ ସେ କଳା କେହି ନାହାନ୍ତି, କଳା ପାଖରେ ନାହାନ୍ତି। ମୁଁ ମିନିମମ୍ 12-15 କିଲୋମିଟର ଆସିଲେ ଯାଇକି ଗୋଟେ କଳାକାରକୁ ପାଇବି, ଯାତ୍ରା କଳାକାର, ତା ବିଷୟରେ ଯାତ୍ରା ବିଷୟରେ କିଛି ଆଲୋଚନା କରିବି। ଆମ ସମସାମୟିକ ଏ ଯେଉଁ ବିନୋଦ କୁହନ୍ତୁ, ବିନୋଦ ମୋ କ୍ଲାସମେଟ୍, ବିନୋଦ ନାଥ, ଟିକି ବି ମୋର ଜୁନିୟର ବି, ତା ବଡ଼ ଭଉଣୀ ମୋ କ୍ଲାସମେଟ୍ ବି, ସେ ଯେଉଁ ସବୁ ଅଛନ୍ତି ସବୁ 12-14 କିଲୋମିଟର ଆସିଲେ ଆମେ କଥା ହେଇପାରିବୁ, କିନ୍ତୁ ମୋ ପାଖରେ ଗାଁରେ କେହି ନାହାନ୍ତି ତ ଯାତ୍ରା ବିଷୟରେ ମୁଁ କିଛି କଥା ହେବି। ସେମାନେ ମୋତେ ଯାହା ଦେଖନ୍ତି, ମଞ୍ଚରେ ଦେଖନ୍ତି, ଟିଭିରେ ଦେଖନ୍ତି, ଦେଖିକି ଯାହା ଦେଖନ୍ତି, ତାଙ୍କ ସହିତ ଆଲୋଚନା। ମୋ ସାମ୍ନା କେହି ଆସନ୍ତିନି, ମୁଁ ଚୁପଚାପ ଘରକୁ ଗଲେ ଚୁପଚାପ ରୁହେ।
ନିହାତି ଭାବରେ ଆପଣ ଜିରୋରୁ ହିରୋ ହେଇଛନ୍ତି, ହିରୋରୁ ଆଜି ସୁପରଷ୍ଟାର। ନିହାତି ଏଇ ଜର୍ଣ୍ଣି ଆମେ ଚାହିଁବୁ ସବୁଦିନ ପାଇଁ ଥାଉ ଆପଣଙ୍କର। ଆହୁରି ସୁନ୍ଦର ସୁନ୍ଦର ଏମିତି ନାଟକ ଭେଟି ଦିଅନ୍ତୁ। ଆମର ସହିତ ଆମର ଲାଷ୍ଟ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି। ତ ନିହାତି ଭାବରେ ମୁଁ ଚାହିଁବି ଏମିତି ଭଲ ପାଇବା ଥାଉ, ଏମିତି ସବୁବେଳେ ଏମିତି ଦର୍ଶକମାନଙ୍କୁ ଆପଣ ହସଉଥାନ୍ତୁ, କନ୍ଦଉଥାନ୍ତୁ। Thank you so much. ଆଜି ଆମର ସୌଭାଗ୍ୟ, ଆଜି ଆପଣଙ୍କୁ ଅତିଥି ରୂପେ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଅର୍ଜୁନ ଅତିଥିଙ୍କ ସହିତ। ରହୁଛି।